ତତୋ ଅଭ୍ୟତ୍ୟାଶ୍ରମं ବାଳୋ ଗଳେ ସର୍ପ କଳେବରಂ ପିତରं ବୀକ୍ଷ୍ୟ ଦୁଃଖାର୍ତୋ ମୁକ୍ତ କଣ୍ଠୋ ରୁରୋଦଃ। ତତ୍ପରେ ସେ ବାଳକ ଆଶ୍ରମରେ ପ୍ରବେଶ କରି ଯେତେବେଳେ ଦେଖିଲା ଯେ ତାର ପିତାର ଗଳାରେ ଏକ ମୃତ ସର୍ପ ଲମ୍ବିଛି, ସେତେବେଳେ ସେ ଦୁଃଖରେ ବ୍ୟାକୁଳ ହୋଇ ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ଭାବାର୍ଥ, ସେ ମୁନିକୁମାର ଆନନ୍ଦିତ ହୋଇପାରିଲା ନାହିଁ, କାରଣ ସେ ଏକ ବଡ଼ ଭୁଲ କରିଦେଇଥିଲା। ତାର ଅନ୍ତରାତ୍ମା ତାକୁ ଦୋଷ ଦେଉଥିଲା। ତେଣୁ ଅଶାନ୍ତିରୁ ରକ୍ଷା ପାଇବା ନିମିତ୍ତ ସେ କ୍ରନ୍ଦନ କରିବାକୁ ଲାଗିଲା। ଆଶ୍ରମରେ ପହଞ୍ଚି ସେ ତାର ପିତାଙ୍କୁ ଏ ପ୍ରକାର ଅବସ୍ଥା ଦେଖି ସେ ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା, ଯାହା ଫଳରେ ତାର ଅଶାନ୍ତି କିଛି ପରିମାଣ ଦୂର ହେଇଗଲା। କିନ୍ତୁ ବଡ଼ ବିଳମ୍ବ ହୋଇସାରିଥିଲା। ତାର ପିତା ସେତେବେଳକୁ ସବୁ କଥା ଅବଗତ ହେଲେ। ସେତେବେଳେ ସେ ବଡ଼ ଦୁଃଖ ପ୍ରକାଶ କଲେ। ସୋବା ଅଙ୍ଗିରସ ବ୍ରହ୍ମନ୍ ଶ୍ରୁତ୍ୱା ସୁତ ବିଳାପନଂ ଉନ୍ମୀଲ୍ୟ ଶନୈଃ ନେତ୍ରେ ଦୃଷ୍ଟ୍ୱା ଚାଂସେ ମୃତୋରଗମ୍। ସବା ଆଙ୍ଗିରୋସ ବ୍ରହ୍ମନ୍, ହେ ବ୍ରାହ୍ମଣଗଣ, ମହର୍ଷି ଅଙ୍ଗିରା କୁଳୋତ୍ପନ୍ନ ସେ ଋଷି ଯେତେବେଳେ ପୁତ୍ରର କ୍ରନ୍ଦନ ଧ୍ୱନି ଶୁଣିଲେ, ସେତେବେଳେ ତାଙ୍କର ସମାଧି ଭାଙ୍ଗିଗଲା ଏବଂ ସେ କ୍ରମଶଃ ତାଙ୍କର ଆଖି ଖୋଲି ଦେଖିଲେ ଯେ ତାଙ୍କର ବେକରେ ଏକ ମଲା ସାପ ଗୁଡ଼ା ହୋଇଛି। ବିସୃଜ୍ୟ ତଞ୍ଚ ପ୍ରପଞ୍ଚ ବତ୍ସ କସ୍ମାଧିରୁଦସୀ କେନ ବା ତେ ଅକୃତಂ କେନ ବା ତେ ଅପକୃତಂ ଇତ୍ୟୁକ୍ତ ସ ନ ବେଦୟତ୍। ସେ ମଲା ସାପଟିକୁ ପକାଇ ଦେଇ ତାଙ୍କର ପୁତ୍ରକୁ ପଚାରିଲେ, ସେ କାହିଁକି କାନ୍ଦୁଛି? କିଏ କଣ ଖରାପ ବ୍ୟବହାର ତା ପ୍ରତି କଲା କି? ପିତାଙ୍କ କଥା ଶୁଣି ପୁତ୍ର ଯାହା କହିଲା, ଯାହା ଯାହା ଘଟିଥିଲା ତାହା ସବୁ କହିଗଲା। ମୁନିକୁମାରଙ୍କର ପିତା ତାଙ୍କର ଗଳାରେ ଝୁଲୁଥିବା ମୃତ ସର୍ପ ଉପରେ ଅତି ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଦେଇନଥିଲେ। ସେ କେବଳ ତାକୁ ଫିଙ୍ଗି ଦେଇଥିଲେ। ପ୍ରକୃତରେ ମହାରାଜ ପରୀକ୍ଷିତଙ୍କର କ୍ରିୟାରେ ବିଶେଷ କିଛି ତ୍ରୁଟି ନଥିଲା, କିନ୍ତୁ ଅନୁଭବହୀନ ମୁନି କୁମାର ଏହାକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖିଲା ଏବଂ କଳିର ପ୍ରଭାବରେ ପ୍ରଭାବିତ ହୋଇଥିବା ଯୋଗୁଁ ସେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଲା ଏବଂ ଏହିପରି ଭାବରେ ସେ ଏକ ସୁଖମୟ ଇତିହାସର ଅଧ୍ୟାୟ ସମାପ୍ତ କରିଦେଲା। ଶ୍ଲୋକ ନମ୍ବର 41। ନିଶମ୍ୟ ସପ୍ତମ ଅତିର୍ଦହମ ନିଶମ୍ୟ ସପ୍ତମ ଅତିର୍ଦହ ନରେନ୍ଦ୍ରಂ ସ ବ୍ରାହ୍ମଣୋ ନାତ୍ମକଂ ଅଭ୍ୟନନ୍ଦତ୍। ଅହୋ ବତାହୁ ମହତ ଅଦ୍ୟ ତେ କୃତମ୍ ଅଳ୍ପୀୟସି ଦ୍ରୋହ ଉରୁର୍ଦମୋ ଧୃତଃ। ଯେତେବେଳେ ମୁନି ତାଙ୍କ ପୁତ୍ରଙ୍କ ଠାରୁ ଶୁଣିଲେ ଯେ ସେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଇଛି ଯେ ମନୁଷ୍ୟମାନଙ୍କ ମଧ୍ୟରେ ଇନ୍ଦ୍ର ସଦୃଶ ଶ୍ରେଷ୍ଠ ଅଟନ୍ତି, ଯେ କି କେବେ ହେଲେ କାହାରି ଦ୍ୱାରା ଅପମାନିତ ହୋଇନଥିଲେ, ସେତେବେଳେ ସେ ଋଷି ତାଙ୍କ ପୁତ୍ରଙ୍କୁ ଏଥିପାଇଁ ଧନ୍ୟବାଦ ଦେଲେନି, ବରଂ ବଡ଼ ଦୁଃଖ ପ୍ରକାଶ କରି ପଶ୍ଚାତାପ କରି କହିଲେ, ଏହା ବଡ଼ ଦୁଃଖର କଥା ଯେ ମୋର ପୁତ୍ର ଦ୍ୱାରା ବଡ଼ ପାପ ହୋଇଗଲା। ସେ ଏକ ନଗଣ୍ୟ ଅପରାଧ ନିମିତ୍ତ ରାଜାଙ୍କୁ ବଡ଼ ଦଣ୍ଡ ଦେଇଦେଲେ। ରାଜା ଭାବାର୍ଥ ହେଲା, ରାଜା ମାନବମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ଭଗବାନଙ୍କର ପ୍ରତିନିଧି ଅଟନ୍ତି ଏବଂ ସେ କୌଣସି କାରଣବଶତଃ କାହାରି ଦ୍ୱାରା ଅପମାନିତ ହେବା ଉଚିତ ନୁହେଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜା କିଛି ଭୁଲ କରି ନ ପାରନ୍ତି। ରାଜା ଏକ ଅପରାଧୀ ବ୍ରାହ୍ମଣ ପୁତ୍ରକୁ ଫାଶୀ ଦଣ୍ଡ ଦେଇପାରନ୍ତି, କିନ୍ତୁ ସେ ଏଥିପାଇଁ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହୁଅନ୍ତି ନାହିଁ। ଯଦିଓ ରାଜାଙ୍କର କିଛି ଦୋଷ ଥାଏ, ତଥାପି ତାଙ୍କୁ ଦୋଷାରୋପ କରାଯିବା ଉଚିତ ନୁହେଁ। ଏକ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଏକ ରୋଗୀ ମରିଯାଇପାରେ, କିନ୍ତୁ ଏଥିପାଇଁ ଡାକ୍ତରଙ୍କୁ ଦଣ୍ଡ ଦିଆଯାଏ ନାହିଁ। ଏପରି ସ୍ଥଳେ ମହାରାଜ ପରୀକ୍ଷିତଙ୍କ ଭଳି ଏକ ଧାର୍ମିକ ଓ ପୁଣ୍ୟବନ୍ତ ରାଜାଙ୍କର କଥା କଣ କହିବା? ବୈଦିକ ଜୀବନ ଧାରା ଅନୁଯାୟୀ ରାଜା ବା ଶାସକ ଏକ ରାଜର୍ଷି ରୂପରେ ତାଲିମ ନିଅନ୍ତି। ଯଦିଓ ସେ ରାଜା ହୋଇ ଶାସନ କରୁଥାନ୍ତି, ତଥାପି ସେ ଋଷି ପ୍ରତିମ ହୋଇଥାନ୍ତି। ପ୍ରଜାମାନଙ୍କର ନିର୍ଭୀକ ଭାବରେ ଶାନ୍ତିର ଜୀବନ ଯାପନ କରିବା କେବଳ ରାଜା ବା ଶାସକଙ୍କର ସୁଶାସନ ଉପରେ ନିର୍ଭର କରେ।
ରାଜର୍ଷିଗଣ ଏପରି ସୁନ୍ଦର ଭାବରେ ଓ ଶାନ୍ତି ଶୃଙ୍ଖଳା ସହକାରେ ରାଜ୍ୟ ଶାସନ କରୁଥାନ୍ତି ଯେ ପ୍ରଜାଗଣ ସେମାନଙ୍କୁ ଭଗବାନ ତୁଲ୍ୟ ସମ୍ମାନ ପ୍ରଦର୍ଶନ କରନ୍ତି। ଏହା ହେଉଛି ବେଦର ଶ୍ରେଷ୍ଠ। ଏପରି ସ୍ଥଳେ ମହାରାଜ ପରୀକ୍ଷିତଙ୍କୁ କିପରି ଦୋଷାରୋପ କରାଯାଇପାରେ? ଏକ ଅନୁଭବହୀନ ଉଦ୍ଧତ ବ୍ରାହ୍ମଣ କୁମାର ଯଦିଓ କିଛି ବ୍ରହ୍ମତେଜ ଲାଭ କରିଛି, ତଥାପି କିପରି ପରୀକ୍ଷିତ ମହାରାଜଙ୍କ ଭଳି ଏକ ମହାନୁଭବ ରାଜାଙ୍କୁ ଅଭିଶାପ ଦେଇପାରିବ? ଯେହେତୁ ଶମୀକ ଋଷି ଏକ ଅନୁଭବ ସମ୍ପନ୍ନ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ତେଣୁ ତାଙ୍କର ପୁତ୍ରର କାର୍ଯ୍ୟକୁ ସେ ଅନୁମୋଦନ କଲେ ନାହିଁ, ବରଂ ଖଣ୍ଡନ କଲେ। ତାଙ୍କର ପୁତ୍ର ଯାହା କହିଥିଲେ ସେଥିରେ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ସାଧାରଣତଃ ରାଜାଙ୍କୁ ଅଭିଶାପ ଦେବା ଉଚିତ ନୁହେଁ। ଏପରି ସ୍ଥଳେ ମହାରାଜ ପରୀକ୍ଷିତ ମହାରାଜଙ୍କ ଭଳି ଏକ ଉତ୍ତମ ରାଜାଙ୍କର କଥା କଣ କହିବା? ରାଜା ଅପରାଧ ଅତି ନଗଣ୍ୟ ଥିଲା ସେ, ଏବଂ ତାଙ୍କୁ ଅଭିଶାପ ଦେଇ ମୃତ୍ୟୁଦଣ୍ଡ ଦେବା ନିଶ୍ଚିତ ଭାବେ ଶୃଙ୍ଗୀ ପକ୍ଷରେ ଏକ ପାପ ତୁଲ୍ୟ କର୍ମ ଥିଲା। ତେଣୁ ଶମୀକ ଋଷି ଏ ଘଟଣାରେ ବଡ଼ ପଶ୍ଚାତାପ କଲେ। ହରେ କୃଷ୍ଣ। ତେବେ ଏଇଠି ପ୍ରଭୁପାଦ କହୁଛନ୍ତି ଯେ ରାଜା ବୈଦିକ ଜୀବନ ଧାରା ଅନୁଯାୟୀ ରାଜା ବା ଶାସକ ଏକ ରାଜର୍ଷି ରୂପରେ ତାଲିମ ନିଅନ୍ତି। ରାଜା ତାଙ୍କର ସମସ୍ତ ପ୍ରକାର ସମୟ, ସମସ୍ତ ସାଧନା, ସମସ୍ତ ଜ୍ଞାନ, ସମସ୍ତ ଶାରୀରିକ ବଳ କେବଳ ପ୍ରଜାମାନଙ୍କ ସୁରକ୍ଷା ନିମିତ୍ତ, ପ୍ରଜାଙ୍କ ମଧ୍ୟରେ ଶାନ୍ତି ନିମିତ୍ତ, ପ୍ରଜାଙ୍କର ମଙ୍ଗଳ ନିମିତ୍ତ ରାଜା ଯାହା କିଛି ଧର୍ମାନୁଷ୍ଠାନ ମଧ୍ୟ କରନ୍ତି, ପ୍ରଜାଙ୍କର ମଙ୍ଗଳ ନିମିତ୍ତ ରାଜା କରନ୍ତି। ତେଣୁ ରାଜାଙ୍କର ଯାହା କିଛି ହୁଏ ସବୁ ପ୍ରଜାଙ୍କ ନିମିତ୍ତ। ତେଣୁ ରାଜା କେତେବେଳେ ଅପରାଧୀ ନୁହନ୍ତି ବୈଦିକ ଧାରା ଅନୁଯାୟୀ। ତଥାପି ଯଦି ରାଜା ଅପରାଧ କରନ୍ତି ତେବେ ଦଣ୍ଡିତ ହୁଅନ୍ତି ନା ନାହିଁ? ତେଣୁ କୁହାଗଲା ଯେ ଭଗବାନ ବି କହିଲେ ଯେ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମର ପ୍ରାବଲ୍ୟ ହୁଏ ରାଜାମାନଙ୍କ ଦ୍ୱାରା, ସେତେବେଳେ ମୁଁ ଏ ସାଧୁମାନଙ୍କୁ ଉଦ୍ଧାର କରିବା ନିମିତ୍ତ ନିଜେ ଅବତରଣ କରେ। ଅର୍ଥାତ୍ ପ୍ରଜାମାନଙ୍କ ଦ୍ୱାରା ରାଜା କେତେବେଳେ ଦଣ୍ଡିତ ହୁଅନ୍ତି ନାହିଁ। ତାଙ୍କୁ ଯିଏ ରାଜା ରୂପରେ ନିଯୁକ୍ତି ଦେଇଛନ୍ତି ସେ ହିଁ ତାଙ୍କୁ ଦଣ୍ଡ ପ୍ରଦାନ କରନ୍ତି। ହରେ କୃଷ୍ଣ। ତେଣୁ ଏଇଥିପାଇଁ ଏଇ ଯୋଉ ସାମାନ୍ୟ ଅପରାଧ କଳି ଦ୍ୱାରା ପ୍ରତାରିତ ହେଇକି ବିବସିତ ହେଇ ରାଜା ବ୍ରାହ୍ମଣ ଅପରାଧ କରିଥିଲେ, ତେଣୁ ସେଥିପାଇଁ ଏଇ ଯୋଉ ଅନୁଭବହୀନ ବାଳକ ଯିଏକି ବ୍ରହ୍ମତେଜ କିଛି ଶକ୍ତି ଲାଭ କରିଥିଲେ, ବ୍ରାହ୍ମଣ ବ୍ରହ୍ମଶକ୍ତି ଲାଭ କରିଥିଲେ, ଯେଭଳି ଅଶ୍ୱତ୍ଥାମା କରିଥିଲେ, ସେ ଅଶ୍ୱତ୍ଥାମା ଅନୁଭବହୀନ ବାଳକ ସଦୃଶ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ପାଣ୍ଡବମାନଙ୍କର ପାଞ୍ଚଟି ପୁତ୍ର ଅବୋଧ ଶିଶୁଙ୍କର ମସ୍ତକ କାଟି ନେଇ ଦୁର୍ଯ୍ୟୋଧନକୁ ଭେଟି ଦେଇଥିଲେ। ପାଣ୍ଡବହୀନ କରିବା ନିମିତ୍ତ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଏଭଳି ଅନେକ ଅନୁଭବହୀନ ଗହିର୍ତ କାର୍ଯ୍ୟ ଅଶ୍ୱତ୍ଥାମା କରିଥିଲେ। ଏଇଠି ଶୃଙ୍ଗୀ ମଧ୍ୟ ସେଇଭଳି ଦାୟିତ୍ୱହୀନ ଭାବେ ନିଜର ବ୍ରହ୍ମଶକ୍ତିକୁ ପ୍ରୟୋଗ କରି ପରୀକ୍ଷିତ ମହାରାଜଙ୍କୁ ଅଭିଶପ୍ତ କରାଇଥିଲେ। ସେତେବେଳେ ଭଗବାନ ଥିଲେ, ଏ ବ୍ରହ୍ମ ତେଜରୁ ବ୍ରହ୍ମାସ୍ତ୍ର ବଳରୁ ପାଣ୍ଡବମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ବର୍ତ୍ତମାନ ଭଗବାନ ନାହାନ୍ତି, ଭଗବାନ ଏ ଧରା ଧାମ ତ୍ୟାଗ କରି ସ୍ୱଧାମରେ ପ୍ରବେଶ କରିଛନ୍ତି। ତେବେ ପରୀକ୍ଷିତ ମହାରାଜଙ୍କୁ ଆଉ ସୁରକ୍ଷା କିଏ ଦେବ? କିଏ ସୁରକ୍ଷା ଦେବ? ସୁତ ଗୋସ୍ୱାମୀ କହିଲେ ଯେ କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦି ସହ। ଭଗବାନ ଯେତେବେଳେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ ଧର୍ମ ଜ୍ଞାନାଦି ସହ, ତେବେ କଳୌ ନଷ୍ଟ ଦୃଶାଂ ଏଷ ପୁରାଣ ଅର୍କ ଅଧୁନୋଦିତ। ଭଗବାନ ଯେତେବେଳେ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦି ସହ, ଅର୍ଥାତ ଧର୍ମର ଆଶ୍ରୟ ସ୍ୱରୂପ ଯୋଉ ଭଗବାନ ଯେତେବେଳେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଧର୍ମ କାର ଅଧୀନରେ ରହିଥିଲା? ଶୁକଦେବ ଗୋସ୍ୱାମୀ ଏଠି ଏଇ ଯୋଉ ସୁତ ଗୋସ୍ୱାମୀ କହିଲେ, ଯେ କଳୌ ନଷ୍ଟ ଦୃଷ୍ଟଂ ଏଷ ପୁରାଣ ଅର୍କ ଅଧୁନତ, ଅର୍ଥାତ୍ ଶ୍ରୀମଦ୍ ଭାଗବତମ ଭଗବାନଙ୍କର ବାଙ୍କମୟ ଅବତାର ଯିଏ କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ। ତେଣୁ ସିଏ କେବଳ ଉଦୟ ହେଇକି ଏ ଧର୍ମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଭଗବାନ ଯେମିତି ଯେଭଳି ପାଣ୍ଡବମାନଙ୍କୁ ସୁରକ୍ଷା ପ୍ରଦାନ କଲେ, ଏଇଠି ପରୀକ୍ଷିତ ମହାରାଜଙ୍କୁ ସୁରକ୍ଷା ପ୍ରଦାନ କଲେ କିଏ? ଶ୍ରୀମଦ ଭାଗବତ। ଆପଣମାନେ ଏଇଠି ପ୍ରଶ୍ନ ଆସିପାରେ ଯେ ତାହେଲେ ପରୀକ୍ଷିତ ମହାରାଜଙ୍କୁ ସର୍ପ ତକ୍ଷକ କିଭଳି ଦଂଶନ କଲା? ନା, ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ସର୍ପ ଦଂଶନ କଲେ ମଧ୍ୟ ତା ପୂର୍ବରୁ ମହାରାଜ ନିତ୍ୟ ଲୋକରେ ପ୍ରବେଶ କରିଥିଲେ, ସିଏ କେବଳ ତାଙ୍କର ପାର୍ଥିବ ଶରୀରଟାକୁ ଦଂଶନ କରିଥିଲା। ଏଇଭଳି ଭାବେ ଇଏ ତାତ୍ତ୍ୱିକ ଯୁକ୍ତି ଆମେ ଉପସ୍ଥାପନ ବା ତାତ୍ତ୍ୱିକ ସତ୍ୟ ଜିନିଷଟା ଏଠି ଉପସ୍ଥାପନ କରାଯାଇପାରେ। ଆଉ ତେଣୁ ବର୍ତ୍ତମାନ ଶ୍ଲୋକ ନମ୍ବର 42 ପାଠ କରନ୍ତୁ।
ହରେ କୃଷ୍ଣ ପ୍ରଭୁ। ନ ବେଣୁଭିର୍ନରଦେବଂ ପରାଖ୍ୟଂ ସନ୍ମାତୁମ୍ ଅର୍ହସି ଅବିପକ୍ୱ ବୁଧେ ଯତ ତେଜସା ଦୁର୍ବିସନେହ ସହେଣ ଗୁପ୍ତା ବିନ୍ଦନ୍ତି ଭଦ୍ରାଣୀ ଅକୃତ ଭୟାଃ ପ୍ରଜାଃ। ଅନୁବାଦ: ହେ ପୁତ୍ର, ତୁମ ବୁଦ୍ଧି ଅପରିପକ୍ୱ, ତେଣୁ ତୁମର ଜ୍ଞାନ ନାହିଁ। ତୁମେ ଜାଣ ନାହିଁ ଯେ ରାଜା, ଯେ କି ନରାଧିପ ବା ମାନବମାନଙ୍କ ମଧ୍ୟରେ ସର୍ବୋତ୍ତମ, ଭଗବାନଙ୍କ ସଦୃଶ ଅଟନ୍ତି। ସେଇଥିପାଇଁ ତାଙ୍କୁ ସାଧାରଣ ମାନବ ସ୍ତରରେ ରଖାଯିବା ଉଚିତ ନୁହେଁ। ତାଙ୍କର ଦୁର୍ଲଙ୍ଘ୍ୟ ଶକ୍ତି ଦ୍ୱାରା ସୁରକ୍ଷିତ ହୋଇ ପ୍ରଜାଗଣ ଶାନ୍ତି ଓ ସମୃଦ୍ଧିଯୁକ୍ତ ଜୀବନଯାପନ କରନ୍ତି। ଶ୍ଲୋକ ନମ୍ବର 43। 43 ପାଠ କରିଦେବି ପ୍ରଭୁ।
ହୁଁ।
ଅଲକ୍ଷ୍ୟମାଣେ ନରଦେବ ନାମ୍ନି ରଥାଙ୍ଗପାଣା ବୟମ୍ ଅଙ୍ଗଲୋକଃ ତଦା ହି ଚୌର ପ୍ରଚୁରୋ ଅନୌକ୍ଷନ୍ତି ନରକ୍ଷମାଣୋ ଅବିବରୁଥବତ୍କ୍ଷଣାତ୍। ଅନୁବାଦ: ହେ ପୁତ୍ର, ରଥାଙ୍ଗପାଣି ଭଗବାନ ସର୍ବଦା ରାଜା ରୂପରେ ତାଙ୍କର ପ୍ରତିନିଧିଙ୍କୁ ଏ ଜଗତରେ ବ୍ୟବସ୍ଥିତ କରନ୍ତି ଏବଂ ଯେତେବେଳେ ଶାସକ ନ ରହନ୍ତି, ଶାସନ ପଦ୍ଧତି ଲୋପ ପାଇଯାଏ, ସେତେବେଳେ ସମଗ୍ର ପୃଥିବୀ ଚୋର ଡକାୟତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ। ଫଳରେ ପ୍ରଜାଗଣ ଅରକ୍ଷିତ ହୋଇ ମେଣ୍ଢାମାନଙ୍କ ଭଳି ଚାରିଆଡ଼େ ଦୌଡ଼ନ୍ତି। ଭାବାର୍ଥ: ଶ୍ରୀମଦ୍ ଭାଗବତଙ୍କ ସିଦ୍ଧାନ୍ତ ଅନୁଯାୟୀ ରାଜତନ୍ତ୍ରର ଶାସନ ପଦ୍ଧତି ପରମେଶ୍ୱର ଭଗବାନଙ୍କର ପ୍ରତିନିଧିତ୍ୱ କରେ। କୁହାଯାଇଛି ଯେ ରାଜା ଭଗବାନଙ୍କର ପ୍ରତିନିଧି ଅଟନ୍ତି, କାରଣ ପ୍ରଜାପାଳନ ନିମିତ୍ତ ଯେଉଁ ସବୁ ଗୁଣ ବା ଯୋଗ୍ୟତା ହାସଲ କରିବା କଥା, ତାହା ସେ ତାଲିମ ନେଇଥାନ୍ତି। ଭଗବାନଙ୍କର ପ୍ରକୃତ ପ୍ରତିନିଧି ଯୁଧିଷ୍ଠିର ମହାରାଜଙ୍କୁ ଅଧିଷ୍ଠିତ କରିବା ନିମିତ୍ତ ଭଗବାନଙ୍କ ଦ୍ୱାରା କୁରୁକ୍ଷେତ୍ର ଯୁଦ୍ଧର ଯୋଜନା କରାଯାଇଥିଲା। ଏହାର ଏକ ଆଦର୍ଶ ରାଜା ବା ଶାସକ କ୍ଷତ୍ରିୟ ସ୍ୱଭାବ ସହିତ ସାଂସ୍କୃତିକ ଏବଂ ଭଗବାନଙ୍କର ପ୍ରେମମୟୀ ସେବା ସମ୍ବନ୍ଧୀୟ ଶିକ୍ଷାରେ ପାରଙ୍ଗମ ହେବା ଉଚିତ। ଏ ଦୁଇ ପ୍ରକାର ଶିକ୍ଷାରେ ଦକ୍ଷତା ହାସଲ କରିବା ରାଜାଙ୍କର ପ୍ରଧାନ ଲକ୍ଷଣ ଅଟେ। ଏ ପ୍ରକାର ରାଜତନ୍ତ୍ର ଶାସନ ତଥାକଥିତ ଗଣତନ୍ତ୍ର ଶାସନ, ଯେଉଁଥିରେ କ୍ଷତ୍ରିୟ ଧର୍ମୋଚିତ ଶିକ୍ଷା ଦୀକ୍ଷା ନାହିଁ କିମ୍ବା ସାଂସ୍କୃତିକ ଓ ଆଧ୍ୟାତ୍ମିକ ଉତ୍ତରଦାୟିତ୍ୱ ନାହିଁ, ତାହା ଅପେକ୍ଷା ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଚୋର ଓ ଡକାୟତମାନେ ଆଧୁନିକ ଗଣତନ୍ତ୍ର ଶାସନ ପଦ୍ଧତିରେ ଯୁକ୍ତ ବା ଷଡ଼ଯନ୍ତ୍ର ଦ୍ୱାରା ମତଦାନ ପାଇ ଶାସନ ଗାଦିକୁ ଯାଉଛନ୍ତି ଏବଂ ବଡ଼ କୌଶଳରେ ସଫଳତା ସହକାରେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଏକ ସୁଶିକ୍ଷିତ ଓ ସୁଦୀକ୍ଷିତ ରାଜା ଏ ପ୍ରକାର ଶହ ଶହ ଡକାୟତ ମନ୍ତ୍ରୀଙ୍କ ଅପେକ୍ଷା ଯଥେଷ୍ଟ ଶ୍ରେଷ୍ଠ ଅଟନ୍ତି। ଏଠାରେ ନିର୍ଦ୍ଦେଶ ଦିଆଯାଇଛି ଯେ ମହାରାଜ ପରୀକ୍ଷିତଙ୍କ ସଦୃଶ ରାଜାଙ୍କର ଶାସନ ତନ୍ତ୍ରର ବିଲୋପ ସାଧନ ପରେ ବହୁ ସଂଖ୍ୟକ ଜନତା କଳି ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେମାନେ ତଥାକଥିତ ଲୋକତନ୍ତ୍ର ଅତ୍ୟଧିକ ବିଜ୍ଞାପନମୂଳକ ଶାସନରେ ଆଦୌ ସୁଖୀ ନୁହନ୍ତି। ଏ ପ୍ରକାର ରାଜାବିହୀନ ଶାସନ ତନ୍ତ୍ରର ପରିଣାମ କଥା ପରବର୍ତ୍ତୀ ଶ୍ଲୋକମାନଙ୍କରେ ବର୍ଣ୍ଣନା ଦିଆଯାଇଅଛି।
ହରେ କୃଷ୍ଣ। ତେବେ ଏଠି କଣ ହେଇଛି? ଏଠି ଅଲକ୍ଷ୍ୟମାଣେ ନରଦେବ ନାମ୍ନି, ଅଲକ୍ଷ୍ୟମାଣେ ନରଦେବ ନାମ୍ନି, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ଚୋର, ଡକାୟତ, ଶୋଷକ, ସେମାନେ ବର୍ତ୍ତମାନ ଶାସନ ଗାଦିରେ ବସୁଛନ୍ତି। କିଭଳି? ଷଡ଼ଯନ୍ତ୍ର ପୂର୍ଣ୍ଣ ଗଣତନ୍ତ୍ରର ପ୍ରକ୍ରିୟାକୁ ଆପଣେଇକି ଷଡ଼ଯନ୍ତ୍ର କରୁଛନ୍ତି। ଅର୍ଥାତ କିଏ ଜଣେ ସାଧୁ ଲୋକ ବା ସାଧୁ ସ୍ୱଭାବ ସମ୍ପନ୍ନ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଯଦି ସେ ନିର୍ବାଚିତ ହେବା ପାଇଁ ନିର୍ବାଚିତ ହେବା ପାଇଁ ପ୍ରତିନିଧିତ୍ୱ କରନ୍ତି, କଣ୍ଟେଷ୍ଟ କରନ୍ତି, ତାହେଲେ ତାଙ୍କୁ କୌଣସି ପ୍ରକାରରେ ତାଙ୍କୁ କ'ଣ କରାଯାଏ ନା ତାଙ୍କୁ ପରାସ୍ତ କରାଯାଏ। ପରାସ୍ତ କରିକି ଯାହା ପାଖରେ ମ୍ୟାନ୍ ପାୱାର, ମନି ପାୱାର ଅଛି, ସେମାନେ କ'ଣ କରନ୍ତି ନା ଶାସନ ଗାଦିକୁ ଅକ୍ତିଆର କରନ୍ତି। ବର୍ତ୍ତମାନ ସେଇ ଜିନିଷ ବାସ୍ତବ ଜିନିଷ ଚାଲୁଛି। ସିଏ ହେଲା କଳିର କଳି। ଏଠି ଟିକେ ପଛକୁ ଆମେ ଯିବା। ଅର୍ଥାତ୍ କଳି କ'ଣ? ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା, ଇଏ ଚାରିଟା ଯାକକୁ ଯୋଉ ଲୋକ ଆଶ୍ରୟ କରୁଛି ସେଇ ଲୋକର ପ୍ରାଧାନ୍ୟ ରହୁଛି। ଯେଉଁମାନେ ସାଧୁ ଲୋକ, ଯେଉଁମାନେ ଆଧ୍ୟାତ୍ମବାଦୀ, ଯେଉଁମାନେ ସୁଶିକ୍ଷିତ, ଯେଉଁମାନେ ରାଜର୍ଷି ସ୍ୱରୂପ, ସେମାନେ ଏ ସମୟରେ ତିଷ୍ଠି ପାରୁନାହାନ୍ତି। ଏଇଟା ହଉଛି କଳିର ପ୍ରଭାବ। ତେଣୁ ଏଠି ପ୍ରଭୁପାଦ ଗୋଟିଏ ସୁନ୍ଦର କଥା କହିଲେ ଯେ ଦୁର୍ଯ୍ୟୋଧନ ଭଳି, ଦୁର୍ଯ୍ୟୋଧନ ଯିଏକି କେତେ ଷଡ଼ଯନ୍ତ୍ର କରିକି, ଷଡ଼ଯନ୍ତ୍ର କରି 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 କେବଳ ପାଣ୍ଡବମାନଙ୍କୁ ରାଜ୍ୟର ଶାସନ ଭାର ନ ଦେବା ପାଇଁ କେତେ ବ୍ୟବସ୍ଥା କରିଥିଲା, କିନ୍ତୁ ଭଗବାନ ସେସବୁକୁ ସବୁ ପଣ୍ଡ କରିଦେଲେ। ଭଗବାନ ସେତେବେଳେ ଥିଲେ, ଭଗବାନ ପାଣ୍ଡବମାନଙ୍କର ମାର୍ଗଦର୍ଶନ କରୁଥିଲେ। ତେଣୁ ସେତେବେଳେ କଣ ହୋଇଥିଲା ନା ପାଣ୍ଡବମାନଙ୍କ ସୁରକ୍ଷାରୁ, ଭଗବାନଙ୍କ ସୁରକ୍ଷାରୁ ପାଣ୍ଡବମାନେ ସୁରକ୍ଷିତ ରହିଲେ। ଶେଷରେ ତାଙ୍କର ବିଜୟ ହେଲା। ମହାରାଜ ଧୃତ ମହାରାଜ ଯୁଧିଷ୍ଠିର, ଯିଏକି ଜଣେ ଅତି ସୁନାମଧନ୍ୟ ସାଧୁ ସ୍ୱରୂପ ରାଜଶ୍ରୀ ସମ୍ରାଟ ହୋଇପାରିଥିଲେ ଏବଂ ଆଧ୍ୟାତ୍ମିକ ବିକାଶ ନିମିତ୍ତ ସେ ଅନେକ ଅଶ୍ୱମେଧ ଯଜ୍ଞ କରିଥିଲେ ପ୍ରଜା ମଙ୍ଗଳ ନିମିତ୍ତ, ପ୍ରଜାନୁରଞ୍ଜନ ନିମିତ୍ତ। ତେବେ ଏ କ୍ଷେତ୍ରରେ ଭଗବାନ ଥିଲେ ବୋଲି କାହାକୁ ସୁରକ୍ଷା ଦେଲେ ନା ପାଣ୍ଡବମାନଙ୍କୁ ସୁରକ୍ଷା ଦେଲେ। କିନ୍ତୁ ବର୍ତ୍ତମାନ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, କଳିର ପ୍ରଭାବ ବଢି ଚାଲିଛି। ଯେଉଁମାନେ କଳିର ପ୍ରତିନିଧି ବା କଳିର ଆସ୍ଥାନ ଯୋଉ ସ୍ଥାନ ମାନଙ୍କରେ ଅଛି ତାକୁ ଆଶ୍ରୟ କରିକି ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା ଇଏ ଭଳି ସଂସ୍ଥା ଆକୁ ଆଶ୍ରୟ କରି ସେମାନେ କଣ କରୁଛନ୍ତି ନା ଏ ନିର୍ବାଚନ ସ୍ୱରୂପ ଯୋଉ ଷଡ଼ଯନ୍ତ୍ର ପଦ୍ଧତି ୟାକୁ ଆପଣେଇକି ଏଇ ଯୋଉ ଶାସନ ଭାର ନିଜ ହାତରେ ରଖୁଛନ୍ତି। ଆଉ ରଖିକରି କଣ କରୁଛନ୍ତି ନା ସମସ୍ତଙ୍କୁ ଶୋଷଣ କରୁଛନ୍ତି। ଆଉ କଣ କରୁଛନ୍ତି? ଚୋରି କରୁଛନ୍ତି। ଚୋରି କିଭଳି କରୁଛନ୍ତି? ଆପଣମାନେ କହିବେ କଣ ସେମାନେ ଚୋରି କରୁଛନ୍ତି? ଚୋରି କରୁଛନ୍ତି କିଭଳି? କିଭଳି ଚୋରି କରୁଛନ୍ତି? ଲାଞ୍ଚ, ମିଛ, ତସ୍କର ଇତ୍ୟାଦି ବିଭିନ୍ନ କୋଉ ଜିନିଷରୁ ସେମାନେ ତାଙ୍କର ହାତ ନାହିଁ ସେ ଜିନିଷଟା ଆମେ କହିପାରିବାନି। ନିଶା ବ୍ୟବସାୟ ହଉ, ଖଣି ଖାଦାନ ଲୁଟପାଟ କରିବାରେ ହଉ, ବା ଏଇଭଳି ଯୋଉ ଅଧର୍ମ ପ୍ରସାର, ଯୋଉ ମଦ୍ୟଶାଳା ଆଉ ଆସର ସ୍ଥଳା, ଯୋଉଟା କି ଆମକୁ ଯୋଉଠି କଣ ହୁଏ ନା ବଡ ବଡ ହୋଟେଲ ଲଜ ଯୋଉଟା ଅଛି କି ଆମର ଯୋଉଠି ଦ୍ୟୁତ କ୍ରୀଡ଼ା ହୁଏ, ଆଉ ଯୋଉଠି ନାରୀକୁ ବ୍ୟବହାର କରାଯାଏ ଆନନ୍ଦ ବର୍ଦ୍ଧନ ନିମିତ୍ତ, ସେଭଳି ଯୋଉ ପାନ୍ଥଶାଳା ହଉ, ସେସବୁ ଅନୁଷ୍ଠାନ ମାନଙ୍କର ଏମାନେ ହଉଛନ୍ତି ପୃଷ୍ଠପୋଷକ। ଏବଂ ଶାସନ ଭାରରେ ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି ସେମାନେ ସେଇ ଚୋର ଡକାୟତ ପ୍ରତିନିଧି ମାନଙ୍କର ହାତବାରିସି ସାଜନ୍ତି, ନଚେତ ସେମାନଙ୍କର ବି ତାଙ୍କର ଯୋଉ ଚାକିରିଟା ମଧ୍ୟ ନିରାପଦ ରହିପାରିବ ନାହିଁ। ତେଣୁ ଏଇଭଳି ଭାବେ ଏଇଭଳି ଏ କଳିର ପ୍ରାଦୁର୍ଭାବ ଏଇଭଳି ଭାବେ ବର୍ତ୍ତମାନ କଣ ଏଠି ପ୍ରଭୁପାଦ ଆଉ ଗୋଟେ ଜିନିଷ କହିଲେ ଯେ ବିଜ୍ଞାପନ ଯୁକ୍ତ ଶାସନ, କେବଳ ବିଜ୍ଞାପନ ମାନେ କୋଟି କୋଟି ଟଙ୍କା କେବଳ ଏଇ ବିଜ୍ଞାପନ ମୂଳକ, ଅତ୍ୟଧିକ ବିଜ୍ଞାପନ ମୂଳକ ଶାସନରେ ଆଦୌ ସୁଖୀ ନୁହନ୍ତି। ହଁ, ଏ ଜିନିଷଟା ପ୍ରଭୁପାଦ ବୋଧେ ଏ କେମିତି ସେ ସମୟରେ ଅନୁମାନ କଲେ କେଜାଣି, ସେତେବେଳେ ଏମିତି ନଥିଲା ତ। 1975 ବା ମୁଁ 72ରୁ ଏ 77 80 ଏ ପର୍ଯ୍ୟନ୍ତ କଥା କହିବି, ସେତେବେଳେ କିଛି ଚିହ୍ନ ନଥିଲା, ମାନେ ଏସବୁ ନଥିଲା, ଏତେ ବିଜ୍ଞାପନ ନଥିଲା, ଏତେ ଗାଡି ମଟର ନଥିଲା, କିଛି ନଥିଲା। ଏଇ ଗାଁର ଯୋଉମାନେ ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ଇତ୍ୟାଦି ଥିଲେ, ସେମାନେ କଣ, ସେମାନେ ଗୋଟେ ଗୋଟେ ପୋଷ୍ଟର ଦିଅନ୍ତି। ଏ ପୋଷ୍ଟରଟା ନେଇକି ଗାଁରେ କଣ ଯୋଉଠି ଲୋକ ଦେଖିବେ ସେଇଠି ଗୋଟେ ଖାଲି ମାରିଦେବେ। ସେତେବେଳେ ଗାଈ ବାଛୁରୀ ଚିହ୍ନ ଥିଲା, ଆଉ ଇନ୍ଦିରା ଗାନ୍ଧୀଙ୍କର ଚିତ୍ର ଆଉ ନନ୍ଦିନୀ ଶତପଥୀଙ୍କର ଚିତ୍ର, ଇଏ ଗାଈ ସିଏ ବାଛୁରୀ, ଏଇଭଳି ଚିତ୍ର ଥାଏ। ଆଉ ସେଇଭଳି ଚିତ୍ର ଥାଇକି ସେ ଗୋଟେ ପୋଷ୍ଟର ମାରିଦେବେ, କଣ ଏତିକି ଦିନ ଅମକ ଦିନ ଭୋଟ ହବ। ଆଉ ଭୋଟ ହବ ବୋଲେ କଣ ନା କିଛି ପଇସା ସେତେବେଳେ ଆସେ ଗାଁକୁ, କଣ ନା ତାଟି ବୁଝିକି, ତାଟି ବୁଝିବେ ଆଉ ସେଠି ଗୋଟେ ଭୋଟ କେନ୍ଦ୍ର ହବ, ତାଟି ବୁଝା ହବ, ତା ଉପରେ କଣ ହବ ନା ଡାଳ ଛପର ହବ। ଏଇଭଳି ଭାବେ ସେ ଭୋଟ କେନ୍ଦ୍ର ହଉଥିଲା। ଅତି ଅଳ୍ପ ପଇସାରେ ସେତେବେଳେ ସେ ସବୁ ଏସବୁ ଜିନିଷ ହଉଥିଲା। ତେଣୁ କ୍ରମେ କ୍ରମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେତେ ପଇସା ଖର୍ଚ୍ଚ ହଉଛି, କେତେ ଜିନିଷ ହଉଛି। ଏସବୁ ଜିନିଷ ହେବାର ଉଦ୍ଦେଶ୍ୟ ଏଇଟା ହଉଛି ଏ କଳିର ପ୍ରଭାବ। ତେଣୁ ଯିଏ ସାଧୁମାନେ ଅଛନ୍ତି, ସାଧୁ ସନ୍ଥ, ସେମାନଙ୍କର ପ୍ରଭୁପାଦଙ୍କ ଭଳି ଯୋଉ ସାଧୁ ସନ୍ଥ, ସେମାନଙ୍କର ଶକ୍ତି ଦେଖନ୍ତୁ କେତେ, ଆଉ ଆଗକୁ ବି କଣ କଣ ହବ ସେ କଥା ମଧ୍ୟ ସେମାନେ, ଆମେ ଜାଣିପାରିବାନି, କିନ୍ତୁ ସେମାନେ ଅନୁଭବ କରିପାରନ୍ତି। ଏଇଭଳି ଭାବେ ଇଏ ଗୋଟେ କଣ ନା ସାଧୁ ସ୍ୱଭାବ, ସାଧୁ ଆଉ ସାଧୁତାହୀନ ଆଉ ଯୋଗ୍ୟତା ବିହୀନ ଗୋଟେ ବର୍ତ୍ତମାନ ସମାଜ, ଗୋଟେ ଶାସନ ଚାଲିଛି। ଆଗକୁ ଆଗକୁ କଣ ହବ ସେ କଥା ମଧ୍ୟ ଭାଗବତ ଏଠି ପ୍ରକାଶ କରିବେ। ହରେ କୃଷ୍ଣ। ଶ୍ଲୋକ ନମ୍ବର 44।
ଆଜ୍ଞା। ତତ୍ ଅଦ୍ୟ ନଃ ପାପಂ ଉତ୍ପେଇ ଅନନ୍ୱୟಂ ଯତ୍ ନଷ୍ଟ ନାଥସ୍ୟ ବଚୋ ବିଲୁଙ୍କପାକାତ୍ ପରସ୍ପରಂ ଘ୍ନନ୍ତି ଶପନ୍ତି ଭୃଜନ୍ତେ ପଶୁନୁ ଶ୍ରିୟଃ ଅର୍ଥାନ ପୁରୁଷବ୍ୟବହ ଜନାଃ। ଅନୁବାଦ। ରାଜା ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଉନ୍ମୁଖଳ, ହରେ କୃଷ୍ଣ, ରାଜା ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଉନ୍ମୂଳନ କରିଦେଲେ ଲୋକମାନଙ୍କର ଧନ ଏବଂ ଶାନ୍ତି ଚୋର ଡକାୟତ ଗଣ ଲୁଟି ନେବେ ଏବଂ ଚତୁର୍ଦିଗରେ ଭୀଷଣ ଅରାଜକତା ଓ ଅବ୍ୟବସ୍ଥା ବ୍ୟାପିଯିବ। ଲୋକମାନେ ପରସ୍ପର ମଧ୍ୟରେ ମାଡ଼ଗୋଳ ଲଗାଇବେ, ପଶୁ ଏବଂ ସ୍ତ୍ରୀମାନଙ୍କୁ ଚୋରି କରି ନେବେ ଏବଂ ଏସବୁ ପାପକର୍ମ ନିମିତ୍ତ ଆମ୍ଭେମାନେ ଦାୟୀ ହେବା। ଭାବାର୍ଥ। ଜୟ ଶ୍ରୀ ପ୍ରଭୁପାଦ କି ଜୟ। ଏ ଶ୍ଲୋକରେ ନଃ ଆମ୍ଭେମାନେ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଋଷି ସମସ୍ତ ଦୋଷ ନିଜ ଉପରେ ନେଉଛନ୍ତି। ଯେଉଁ ବ୍ରାହ୍ମଣ ସମାଜ ରାଜତନ୍ତ୍ର ଶାସନ ଲୋପ କରିବା ପାଇଁ ଦାୟୀ, ସେ ବ୍ରାହ୍ମଣମାନଙ୍କର ଆରମ୍ଭ ତାଙ୍କ ପୁତ୍ରଙ୍କ ଠାରୁ ଆରମ୍ଭ ହୋଇଗଲା ବୋଲି ଋଷି ଇଙ୍ଗିତ କରୁଛନ୍ତି ଏବଂ ଏତଦ୍ଦ୍ୱାରା ତଥାକଥିତ ଲୋକତନ୍ତ୍ରର ସୁଯୋଗ କିପରି ଆସିଗଲା ତାହା ମଧ୍ୟ କୁହାଯାଉଅଛି। ଲୋକତନ୍ତ୍ର ମାନେ ଜନସାଧାରଣଙ୍କର ଧନ ଲୁଣ୍ଠନକାରୀ। ତଥାକଥିତ ଲୋକତନ୍ତ୍ର ନାଗରିକମାନଙ୍କର ସମୃଦ୍ଧିର ଦାୟିତ୍ୱ ନ ନେଇ ଶାସନତନ୍ତ୍ରକୁ ଅଧିକାର କରି ନେଇଛନ୍ତି। ଲୋକତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧ ନିମିତ୍ତ ଶାସନ ପଦବୀ ଗ୍ରହଣ କରୁଛି ଏବଂ ଏହିପରି ଭାବରେ ଏକ ରାଜା ବଦଳରେ ଅନେକ ଦାୟିତ୍ୱବିହୀନ ତଥାକଥିତ ରାଜା ଓ ଶାସକ ମୁଣ୍ଡ ଟେକୁଛନ୍ତି, ଯେଉଁମାନେ କି ଜନସାଧାରଣଙ୍କର ଧନ ଲୁଣ୍ଠନ କରୁଛନ୍ତି। ଏ ଶ୍ଲୋକରେ ଭବିଷ୍ୟତବାଣୀ କୁହାଯାଇଛି ଯେ ଉତ୍ତମ ସୁବ୍ୟବସ୍ଥିତ ରାଜାଙ୍କ ବିନା ପ୍ରତ୍ୟେକ ବ୍ୟକ୍ତି ଅନ୍ୟର ଧନ, ପଶୁ, ସ୍ତ୍ରୀ ଇତ୍ୟାଦି ଲୁଣ୍ଠନ କରିବା ନିମିତ୍ତ ତଥା ଜୀବନ ଯାତ୍ରାରେ ବିଘ୍ନ ଘଟାଇବା ନିମିତ୍ତ କାର୍ଯ୍ୟ କରିବ। ସମାଜରେ ନାନା ପ୍ରକାର ବିଶୃଙ୍ଖଳା ଓ ବିତ୍ପାତର କାରଣ ହେବ। ଜୟ ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତେବେ ଶମୀକ ଋଷି ବର୍ତ୍ତମାନ କହୁଛନ୍ତି, କାରଣ ଋଷିମାନେ ଅତି ଶିକ୍ଷିତ ଥିଲେ। କାରଣ ବୈଦିକ ଶିକ୍ଷା ବୈଦିକ ଶିକ୍ଷା ଗୋଟେ, ଅନେକ ନୁହେଁ। ବେଦ ଶିକ୍ଷା ଗୋଟେ ପ୍ରକାର, ସେଥିରେ ଅର୍ଥନୀତି ଥାଏ, ସେଥିରେ ଗଣିତ ଥାଏ, ସେଥିରେ ଆଉ ଆମର ଆୟୁର୍ବେଦିକ ଜିନିଷ ଥାଏ, ଆଉ ଜ୍ୟୋତିର୍ବିଦ୍ୟା ଥାଏ, ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଯାହା ସମାଜ ପାଇଁ ଦରକାର, ବେଦରେ ସବୁ କିଛି ଜିନିଷ ଅଛି। କାରଣ ଭଗବାନ ପ୍ରଜା ସୃଷ୍ଟି କଲେ ଏବଂ ସେମାନଙ୍କୁ କେମିତି ଶୃଙ୍ଖଳିତ କରାଯିବ ସେଥିପାଇଁ ମଧ୍ୟ ଜ୍ଞାନ ପ୍ରଣୟନ କଲେ। ତେଣୁ ଏଇ ଯୋଉ ଜିନିଷଟା ଏଇ ଋଷିମୁନି ମାନଙ୍କ ଦ୍ଵାରା ତାହା ବହନ କରାଯାଇଥାଏ। ସେମାନଙ୍କ ମାଧ୍ୟମରେ ଜଗତରେ ଏଇ ବୈଦିକ ଜ୍ଞାନ, ଯାହାକୁ ବୈଦିକ ଧର୍ମ କୁହାଯାଏ, ଶାଶ୍ୱତ ଧର୍ମ କୁହାଯାଏ, ତାହା ପ୍ରଣୟନ କରାଯାଇଥାଏ। ସେମାନେ ତାର ସୁରକ୍ଷାରେ ଥାନ୍ତି। ବର୍ତ୍ତମାନ କଳି ଦ୍ଵାରା, କଳିର ପ୍ରଭାବରେ ସେଇ ବ୍ରାହ୍ମଣ କୁମାର ଯିଏକି ଏ ବୈଦିକ ଜିନିଷକୁ ଧାରଣ କରିବା କଥା, ସେ ବର୍ତ୍ତମାନ ତାର ବ୍ୟତିକ୍ରମ କରିଦେଲେ। ଜଣେ ଏଭଳି ସୁନାମଧନ୍ୟ ଆଉ ଶାସକ ଯିଏକି ସମସ୍ତ ପ୍ରଜାମାନଙ୍କୁ ଶାନ୍ତି, ସୁରକ୍ଷା ଆଉ ଆଧ୍ୟାତ୍ମିକ ଉନ୍ନତି ପାଇଁ ତାର ବ୍ୟବସ୍ଥା ଏସବୁ ଜିନିଷ କରିପାରୁଥିଲେ, ଦେବତାମାନଙ୍କର କୃପା ମଧ୍ୟ ଲୋକମାନଙ୍କ ଉପରେ ବର୍ଷଣ କରିପାରୁଥିଲେ, ଭଗବାନଙ୍କ ଭକ୍ତ ହେଇଥିବାରୁ ଭଗବାନଙ୍କ କୃପା ମଧ୍ୟ ଲୋକମାନଙ୍କ ଉପରେ ବର୍ଷଣ କରିପାରୁଥିଲେ। ସେଭଳି ଜଣେ ରାଜାଙ୍କୁ ଆଜି ବ୍ରାହ୍ମଣ କୁମାର ଦ୍ଵାରା କଳି କଣ କଲା, ତାର ପଥରୁ ଅନ୍ତରାୟ କରିଦେଲା, ଅନ୍ତରାୟ କରିଦେଲା ବ୍ରହ୍ମଶାପ ଦ୍ଵାରା। ତେଣୁ ଏଠୁ ଶମୀକ ମୁନି କହୁଛନ୍ତି ଯେ ମହାରାଜ ପରୀକ୍ଷିତ ହୁଅନ୍ତୁ ବା ଯୁଧିଷ୍ଠିର ମହାରାଜ ହୁଅନ୍ତୁ, ଏଇଭଳି ଅନେକ ରାଜା ଯୋଉମାନେ କି ଆମମାନଙ୍କୁ ଅର୍ଥାତ ବ୍ରାହ୍ମଣମାନଙ୍କୁ, ଯୋଉମାନେ ବ୍ରାହ୍ମଣ ମାନେ ଏ ଜଗତରେ ଧର୍ମ ଅର୍ଥାତ ଶାନ୍ତି ସୁଖ ପ୍ରଦାନ ନିମିତ୍ତ ବ୍ୟବସ୍ଥା କରୁଥିଲୁ ନିରାପଦରେ, ବର୍ତ୍ତମାନ ଆମେ ଆଉ ନିରାପଦ ନୋହୁଁ। ଶମୀକ ଋଷି କହୁଛନ୍ତି ଆମେ ବର୍ତ୍ତମାନ ନିରାପଦ ନୋହୁଁ। ବର୍ତ୍ତମାନ କଣ ହେଇଯିବ ନା ଲୋକତନ୍ତ୍ର, ଅର୍ଥାତ ଲୋକତନ୍ତ୍ର ଲୋକମାନେ ଯେହେତୁ ସାଧାରଣ ଲୋକ ମତଦାନ କରିବେ, ସାଧାରଣ ଲୋକ ଯଦି ଆଉ ସାଧାରଣ କାହିଁ ଲାଗିଲା, ଯଦି ସାଧାରଣ ଲୋକ ମତଦାନ କରିବେ ସାଧାରଣଟା କାହିଁ ଲାଗିଲା, ବୁଦ୍ଧିମାନ ଲୋକ ହେଇଥାନ୍ତେ, ବିଜ୍ଞ ଲୋକ, ଅର୍ଥାତ ସମାଜରେ ସମସ୍ତେ ବିଜ୍ଞ ଲୋକ। ତେଣୁ ସାଧାରଣ ଲୋକଙ୍କର ବୁଦ୍ଧିମାନ ଲୋକଙ୍କୁ ଚୟନ କରିବାର ବୁଦ୍ଧି ନଥାଏ। ସାଧାରଣ ଲୋକଙ୍କର ବୁଦ୍ଧିଟା କିଭଳି ନା ବର୍ତ୍ତମାନ ଯେମିତି କଣ ହଉଛି, 5 ଟଙ୍କିଆ ଚାଉଳ ଆଉ କଣ କିଛି ସାଧାରଣ କିଛି ଜିନିଷ ଟିକେ ଏତିକି ଦେଇକି ତାଙ୍କୁ ସନ୍ତୁଷ୍ଟ କରିଦେଲେ, ସେ ବର୍ତ୍ତମାନ ସେ ସନ୍ତୁଷ୍ଟ ହେଇଗଲେ। ଆଉ ତାଙ୍କର ଅଧିକାର ସ୍ୱରୂପ ମତ ସେଇଠି ସେ ବର୍ତ୍ତମାନ କଣ ମୋହର ପିଟି ଦେଲେ, ବାସ୍ ବର୍ତ୍ତମାନ ସେ ନିର୍ବାଚିତ ହେଇଗଲେ। ତେଣୁ ଯେଇମାନେ ନିର୍ବାଚିତ ହେଇଗଲା ପରେ ସେମାନେ କଣ ଏଠି କହୁଛନ୍ତି ନା ଲୋକତନ୍ତ୍ର ମାନେ ଜନସାଧାରଣଙ୍କର ଧନ ଲୁଣ୍ଠନକାରୀ। ଇଆଡେ କିଛି 100 ଟଙ୍କା ଲୁଣ୍ଠନ କଲେ 5 ଟଙ୍କା ହଁ ତାଙ୍କ ବାବଦରେ ଖର୍ଚ୍ଚ କରିଦେଲେ ଗଲା, ବାକି ତକ ସ୍ୱାହା। ତେବେ ଏଇଭଳି ଶାସନ ଚାଲିଛି, ଆଗକୁ ଆହୁରି ମଧ୍ୟ ଆଉ ଉତ୍କଟ ଭାବେ ଏଭଳି ପରିସ୍ଥିତି ସୃଷ୍ଟି ହବ। ତାପରେ ଶ୍ଲୋକ ନମ୍ବର 45।
ହରେ ତଦାର୍ଯ୍ୟ ଧର୍ମା ପ୍ରବୀଳୟତେ ନୃଣାಂ ବର୍ଣ୍ଣାଶ୍ରମାଚାର ଯୁତସ୍ତ୍ରୟୀ ମୟାଃ ତତୋର୍ଥ କାମାଭିନିବେଶିତାତ୍ମନାಂ ଶୁନୌ କପିନାମ ଇବ ବର୍ଣ୍ଣ ଶଙ୍କରାଃ। ଅନୁବାଦ। ସେ ସମୟରେ ଜନସାଧାରଣ କ୍ରମଶଃ ସଭ୍ୟତାର ଉଚ୍ଚତମ ସ୍ତରରୁ ଜାତି ଧର୍ମ ସମ୍ବନ୍ଧୀ ମତଭେଦର ନିମ୍ନାବସ୍ଥାରେ ପତିତ ହୋଇଯିବ। ସମାଜର ସୁନ୍ଦର ବ୍ୟବସ୍ଥା ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ବାଧା ସୃଷ୍ଟି ହେବ। ଲୋକମାନେ ଅଧିକରୁ ଅଧିକ ପରିମାଣରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଆର୍ଥିକ ଅଭିବୃଦ୍ଧି କରିବାରେ ଲାଗି ପଡ଼ିବେ। ଏହା ପରିଣାମ ସ୍ୱରୂପ ସମଗ୍ର ସମାଜରେ କୁକୁର ଓ ମାଙ୍କଡ଼ ଭଳି ନୀଚ ଚେତନାର ମାନବ ଭରିଯିବେ, ଅର୍ଥାତ୍ ଅବାଞ୍ଛିତ ଜନସଂଖ୍ୟା ବୃଦ୍ଧି ପାଇବ। ଭାବାର୍ଥ। ଏଠାରେ ଭବିଷ୍ୟବାଣୀ ଦିଆଯାଉଛି ଯାଇଅଛି ଯେ ରାଜତନ୍ତ୍ର ଶାସନ ଲୋପ ପାଇଗଲେ ଜନସାଧାରଣ କୁକୁର ମାଙ୍କଡ଼ ଭଳି ନୀଚ ଚେତନା ବିଶିଷ୍ଟ ହୋଇଯିବେ। ଯେପରି ମର୍କଟ ଅତ୍ୟନ୍ତ କାମୁକ ଅଟେ ଏବଂ ଶ୍ୱାନ ଲଜ୍ଜାହୀନ ଭାବେ ଯୌନ ସଙ୍ଗମ କରେ, ଠିକ ସେହିପରି ମାନବ ସମାଜରେ ଏପରି ଅନୈତିକ ଯୌନ ସଙ୍ଗରୁ ଯେଉଁ ସନ୍ତାନ ଉତ୍ପନ୍ନ ହେବେ, ସେମାନେ ବୈଦିକ ବିଧିବିଧାନ ଓ ଶିକ୍ଷାରୁ ଦୂରେଇ ଯିବେ ଏବଂ ଫଳତଃ ବର୍ଣ୍ଣାଶ୍ରମ ଧାରା ବା ବ୍ୟବସ୍ଥା କ୍ରମଶଃ ଲୋପ ପାଇଯିବ। ବୈଦିକ ଜୀବନ ଧାରା ସର୍ବଦା ଆର୍ଯ୍ୟ ସଭ୍ୟତାର ଶିଖର ଦେଶରେ ଆରୋହଣ କରିବା ପାଇଁ ଉଦ୍ଦିଷ୍ଟ। ଆର୍ଯ୍ୟମାନେ ବୈଦିକ ସଭ୍ୟତା ଆଡ଼କୁ ସତତ ପ୍ରଗତିଶୀଳ ହେଉଥାନ୍ତି। ବୈଦିକ ସଭ୍ୟତାର ଲକ୍ଷ୍ୟ ହେଉଛି ଭଗବତ ଧାମ ପ୍ରାପ୍ତି, ଯେଉଁଠାରେ ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ନାହିଁ। ବେଦ ସମସ୍ତଙ୍କୁ ନିର୍ଦ୍ଦେଶ ଦିଏ, ଭୌତିକ ଜଗତର ଅନ୍ଧକାର ମଧ୍ୟରେ ରୁହ ନାହିଁ, ଜଡ଼ାକାଶର ଉର୍ଦ୍ଧ୍ୱରେ ଥିବା ଭଗବତ ସାମ୍ରାଜ୍ୟର ଆଲୋକକୁ ଆସ। ଗୁଣ ଏବଂ କର୍ମ ଅନୁଯାୟୀ ବୈଜ୍ଞାନିକ ଭିତ୍ତିରେ ବର୍ଣ୍ଣାଶ୍ରମ ସ୍ଥାପନା ଭଗବାନ ଏବଂ ତାଙ୍କର ପ୍ରତିନିଧି ମୁନି ଋଷି ମାନଙ୍କ ଦ୍ୱାରା କରାଯାଇଛି। ଏହାକୁ ଅନୁସରଣ କଲେ ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଏହା ଜୀବନକୁ ପ୍ରାକୃତ ଓ ଅପ୍ରାକୃତ ଉଭୟ ଦୃଷ୍ଟିରୁ ପୂର୍ଣ୍ଣତା ପ୍ରଦାନ କରେ। ବୈଦିକ ଜୀବନ ଧାରା କାହାରିକୁ ମାଙ୍କଡ଼ ବା କୁକୁର ହେବାକୁ ଦିଏ ନାହିଁ। ଭଗବତ ବିଶ୍ୱାସହୀନ ବା ରାଜତନ୍ତ୍ର ବିହୀନ ଲୋକତନ୍ତ୍ର ଶାସନ, ଯାହାକି ଲୋକଙ୍କ ଦ୍ୱାରା ଲୋକଙ୍କ ନିମିତ୍ତ ଉଦ୍ଦିଷ୍ଟ, ତଥାକଥିତ ଗଣତନ୍ତ୍ର ଶାସନ ନାମରେ ପରିଚିତ ରୁ ଉତ୍ପନ୍ନ ହେଉଛି। ଇନ୍ଦ୍ରିୟ ପ୍ରୀତି ଓ ଆର୍ଥିକ ଅଭିବୃଦ୍ଧି ଉପରେ ଆଧାରିତ ଅତି ନୀଚ ନିରୀଶ୍ୱରବାଦୀ ସଭ୍ୟତା। ତେଣୁ ଲୋକମାନେ ନିଜେ ମତଦାନ ଦେଇ ବାଛିଥିବା ଶାସକ ବା ଲୋକନେତା ମାନଙ୍କୁ କୁଶାସନ ନିମିତ୍ତ ଦୋଷ ଦେଇ ପାରିବେ ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଲୋକମାନେ ବର୍ତ୍ତମାନ କଣ ହେବେ, କିଭଳି ହେବେ, ଏସବୁ ଜିନିଷ ଏଠି ବର୍ତ୍ତମାନ ପ୍ରଭୁପାଦ କହୁଛନ୍ତି ଭାବାର୍ଥରେ ଯେ ରାଜା ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଉନ୍ମୂଳନ କରିଦେଲେ ଲୋକମାନଙ୍କର ଧନ ଏବଂ ଶାନ୍ତି ଚୋର ଡକାୟତ ମାନେ ଲୁଟି ନେବେ, ଧନ ଏବଂ ଶାନ୍ତି। ଆଚ୍ଛା, ଚତୁର୍ଦିଗରେ ଭୀଷଣ ଅରାଜକତା ଦୁର୍ବ୍ୟବସ୍ଥା ହେବ। ଲୋକମାନେ ପରସ୍ପର ମଧ୍ୟରେ ମାଡ଼ଗୋଳ ଲଗାଇବେ, ପଶୁ ଏବଂ ସ୍ତ୍ରୀମାନଙ୍କୁ ଚୋରି କରି ନେବେ। ଏବଂ ଏସବୁ ପାପକର୍ମ ନିମିତ୍ତ କିଏ ଦାୟୀ? ଆମ୍ଭେମାନେ ଦାୟୀ। ଏ ଆମ୍ଭେମାନେ କିଏ କହିଲେ? ଅର୍ଥାତ ଏଠି ଶମୀକ ଋଷି କହୁଛନ୍ତି ଆମ୍ଭେମାନେ ଦାୟୀ। ଆମ୍ଭେମାନେ ଯେଉଁମାନେ ଧର୍ମ ସ୍ଥାପନ କରିବା ନିମିତ୍ତ, ଆମର କର୍ତ୍ତବ୍ୟ ହେଉଛି ଧର୍ମ ସ୍ଥାପନ କରିବା ନିମିତ୍ତ, କିନ୍ତୁ ବର୍ତ୍ତମାନ ଆମେ ଏକ ରାଜାଙ୍କୁ ଏ ଅଭିଶାପ ଦ୍ୱାରା ଏ ଭୂପୃଷ୍ଠରୁ ତଡ଼ି ଦେଇ ବର୍ତ୍ତମାନ କେଡ଼େ ବଡ଼ ଅପରାଧ କଲୁ, ଯଦ୍ୱାରା ପୃଥିବୀରେ କଣ ହବ ନା ଅରାଜକତା ଏବଂ ଦୁର୍ବ୍ୟବସ୍ଥା ବ୍ୟାପି ଯିବ। ତେଣୁ ଏଠି ପ୍ରଭୁପାଦ ଅତି ସୁନ୍ଦର ଭାବରେ କହିଲେ ଯେ କଣ ନା ଏହା ଦ୍ୱାରା ଲୋକତନ୍ତ୍ର, ଯେତେବେଳେ ରାଜତନ୍ତ୍ର ଲୋପ ହେଇଗଲା, ଗୋଟିଏ ରାଜା ସସାଗର ପୃଥିବୀର ଜଣେ ଗୋଟିଏ ରାଜା, ତାଙ୍କର ସାମନ୍ତ ରାଜା ମଧ୍ୟ ଥାଆନ୍ତି ଏବଂ ରାଜାମାନେ ସବୁଗୁଡ଼ିକ ସଦାବେଳେ କଣ କରନ୍ତି ନା ତଦାରଖ କରନ୍ତି, ଦିଗ୍ବିଜୟ କରନ୍ତି, କୋଉଠି କେମିତି ଅରାଜକତା ହଉଛି, କୋଉଠି ଶାସନ ପଦ୍ଧତି ଠିକ ଚାଲୁଛି କି ନ ଚାଲୁଛି, ଏଥିପାଇଁ ବା ଅନ୍ଧାର ବିଜୟ କରନ୍ତି, ଏସବୁ ପ୍ରତ୍ୟକ୍ଷ ଭାବେ। କିନ୍ତୁ ଆଜିକାଲି କୌଣସି ନେତା ତ ଅନ୍ଧାର ବିଜୟ କରୁନାହାନ୍ତି। ଏମାନେ ଯୋଉମାନେ ପୋଲିସ ଅଛନ୍ତି ବା ସ୍ପେଶାଲ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଯାହା ଅନୁସନ୍ଧାନ କରିକି ରିପୋର୍ଟ ଦେବେ ଏବଂ ତାଙ୍କୁ ସୁହାଇଲା ଭଳିଆ ସେଥିରେ ସେ କାର୍ଯ୍ୟ କରିବେ। ଆଚ୍ଛା, ଆମେମାନେ ଏଇଠି ଦେଖୁଛେ ଯୋଉ ପ୍ରଶାସନ ଅଛି ବା ପୋଲିସ ଡିପାର୍ଟମେଣ୍ଟ ଅଛି, ଆପଣ ଯଦି ଯିବେ କୌଣସି ଅଭିଯୋଗ ନେଇ, ଆଗ କିଛି ଥୁଅ ତାପରେ କଥା କୁହ, ଆଗ ଥୁଅ କିଛି ରଖେ ତାପରେ କଥା କୁହ। ଏଇଭଳି ଭାବେ ଅରାଜକତା ବ୍ୟାପୁଛି। ତେବେ ଏଇଟା କାହିଁକି ହେଲା ନା ଆମମାନଙ୍କ ପାଇଁ।
ଆମେମାନେ ତଥାକଥିତ ଲୋକତନ୍ତ୍ର ନାଗରିକମାନଙ୍କର ସମୃଦ୍ଧିର ଦାୟିତ୍ୱ ନ ନେଇ ଶାସନତନ୍ତ୍ରକୁ ଅଧିକାର କରି ନେଉଛନ୍ତି। ଲୋକତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ଶାସନ ପଦବୀ ଗ୍ରହଣ କରୁଛି। ଏହିପରି ଭାବରେ ଏକ ରାଜା ବଦଳରେ ଅନେକ ଦାୟିତ୍ୱହୀନ ତଥାକଥିତ ରାଜା ବା ଶାସକ ମୁଣ୍ଡ ଟେକୁଛନ୍ତି, ଯେଉଁମାନେ କି ଜନସାଧାରଣଙ୍କର ଧନ ଲୁଣ୍ଠନ କରୁଛନ୍ତି। ଧନ ଜନସାଧାରଣଙ୍କର ଧନ ଅର୍ଥାତ ସର୍ବସାଧାରଣ ଧନ, ଯୋଉଠି ଗୋଚର ଅନାବାଦୀ ଏସବୁ ବା ସରକାରୀ ପ୍ଲଟ ଅଛି, ଏସବୁ ଜିନିଷ ସେଗୁଡାକ ଅକ୍ତିଆର କରିଦିଅ। ସେଇଟା କଣ ନା ଜନକଲ୍ୟାଣ ନାମରେ କେବଳ ନାମକୁ ମାତ୍ର ନାମିତ କରିକି ନିଜ ନାଁରେ ରେକର୍ଡ କରିନିଅ। ଆଚ୍ଛା, ଇଏ ହେଲା। ଆଚ୍ଛା, ନେଇକି ସେଗୁଡା କଣ କରିବ ନା ବିଭିନ୍ନ ପ୍ରକାର ଏଇ ଯୋଉ ସ୍ତ୍ରୀୟ ଆମେ କହିଲେ ଦ୍ୱିତ ସ୍ତ୍ରୀୟ ସୁନା ଏଭଳି ଯୋଉ ଅନୁଷ୍ଠାନ ଏସବୁ କରି କେମିତି ଗୋଟିଏ ରାତିରେ ଆମେ କୋଟିପତି ହେଇଯିବୁ ବା ବିଶିଷ୍ଟ ଧନାଢ୍ୟ ବ୍ୟକ୍ତି ଭାବେ ପରିଚିତ ହେଇଯିବୁ, ଆମର ଆର୍ଥିକ ଅଭିବୃଦ୍ଧି ଖୁବ ଶୀଘ୍ର ବଢିଯିବ, ଏଇଭଳି ଭାବରେ ସେମାନେ ଲାଗି ପଡନ୍ତି। ତେଣୁ ଏଠି କୁହାଯାଇଛି, ଏ ଶ୍ଲୋକରେ ଭବିଷ୍ୟତବାଣୀ କୁହାଯାଉଛି ଯେ ଉତ୍ତମ ସୁବ୍ୟବସ୍ଥିତ ରାଜାଙ୍କର ବିନା ପ୍ରତ୍ୟେକ ବ୍ୟକ୍ତି ଅନ୍ୟର ଧନ, ପଶୁ ଓ ସ୍ତ୍ରୀକୁ ଲୁଣ୍ଠନ କରିବା ନିମିତ୍ତ ତଥା ଜୀବନ ଯାତ୍ରାରେ ବିଘ୍ନ ଘଟାଇବା ନିମିତ୍ତ କାର୍ଯ୍ୟ କରିବ, ସମାଜରେ ନାନା ପ୍ରକାର ବିଶୃଙ୍ଖଳା ଓ ଉତ୍ପାତ କାରଣ ହେବ। ଓହୋ, ମୁଁ ଟିକେ ଭୁଲ କରିଦେଲି। ତେବେ ହଁ, ଭାବାର୍ଥ। ତାପରେ ଏଠି ଭବିଷ୍ୟତବାଣୀ ପୁନର୍ବାର ଦିଆଯାଉଛି ଯେ ରାଜତନ୍ତ୍ର ଶାସନ ଲୋପ ପାଇଗଲେ ଜନସାଧାରଣ କୁକୁର ମାଙ୍କଡ଼ ଭଳି ନୀଚ ଚେତନା ବିଶିଷ୍ଟ ହୋଇଯିବେ। ବାସ୍ତବିକ ଆଜିକାଲି ସଭ୍ୟ ମାଙ୍କଡ଼ ଆଉ ସଭ୍ୟ କୁକୁର ସମାଜ ବର୍ତ୍ତମାନ ସେଇ ଚେତନା ବିଶିଷ୍ଟ ମାନବ ସମାଜ ବର୍ତ୍ତମାନ ବଢି ଚାଲିଛି। ଆପଣମାନେ ଭାବନ୍ତୁ, ଆପଣ ଘରେ ରହୁଛନ୍ତି, ଆଉ ସେତେବେଳେ କୌଣସି ଝିଅ ପିଲାକୁ ଦୂର ଜାଗାକୁ ଛାଡୁଥିଲେ କି ଶିକ୍ଷା ତଥା ଏଇ ଶିକ୍ଷା ନିମିତ୍ତ? ନା, ସେମାନେ କଣ ନା ଘରେ ରୁହନ୍ତି, ନିଜର ଅଭିଭାବକ ମାନଙ୍କ ଦାୟିତ୍ୱରେ ରୁହନ୍ତି ଏବଂ ସେମାନେ ଯେ ଅଶିକ୍ଷିତ ରହୁଥିଲେ ତା ନୁହେଁ। ମଝିରେ ଅବଶ୍ୟ ଧର୍ମର ଏଇ ଯୋଉ ନିୟମର ତାଡ଼ନା ଭିତରେ ସେମାନଙ୍କୁ ଆବଦ୍ଧ କରି ରଖାଗଲା, ନହେଲେ ସେତେବେଳେ ଦେଖନ୍ତୁ ମୀରାବାଇ ହୁଅନ୍ତୁ ବା ବିଶିଷ୍ଟ ଇତିହାସରେ ଅନେକ ଏଭଳି ଅଛନ୍ତି, ଦ୍ରୌପଦୀ ହୁଅନ୍ତୁ, ସାବିତ୍ରୀ ହୁଅନ୍ତୁ, ଏମାନେ ଶିକ୍ଷା ଥିଲା, ଅର୍ଥାତ୍ ସେମାନେ ଶିକ୍ଷା ଗ୍ରହଣ କରୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଅତି ଉଚ୍ଚ ଶିକ୍ଷିତ ବିଦୂଷକ। ଆମର ଯୋଉ ଗୋଟେ ଅଛି ବରାହମିର ଖନାବଚନ, ଆପଣ ଶୁଣିଥିବେ ଖନାବଚନ। ଖନାବଚନ ମାନେ ଅକାଟ୍ୟ ସତ୍ୟ। ତେବେ ଏସବୁ ସେମାନେ ଶିକ୍ଷା କେମିତି କରୁଥିଲେ? ଶିକ୍ଷା କରିବାକୁ ସେମାନଙ୍କୁ ମନା ନଥିଲା, କିନ୍ତୁ ସେମାନେ ଗୋଟିଏ ଜାଗାରୁ ଅନ୍ୟତ୍ର ଗମନ କରି ଏସବୁ ଶିକ୍ଷା କରୁନଥିଲେ। କେବଳ ପୁରୁଷମାନେ ଅନ୍ୟତ୍ର ଗମନ କରିପାରୁଥିଲେ, ଅନ୍ୟ ସ୍ତ୍ରୀ ବା ସ୍ତ୍ରୀ ଲୋକମାନେ ଅନ୍ୟତ୍ର ଗମନ କରୁନଥିଲେ, ସେ ଜଣଙ୍କ ସୁରକ୍ଷାରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ ନାହିଁ, ଏସବୁ ସବୁ ବଦଳିଗଲା। ନାରୀ ଶିକ୍ଷା ହଉ ବା ଯାବତୀୟ ଶିକ୍ଷା, ଆଧୁନିକ ଶିକ୍ଷା, ସଭ୍ୟତାର ବିକାଶ ନାମରେ ଏସବୁ ହଉଛି ଏବଂ ଅନୁରୂପ ଫଳସ୍ୱରୂପ ସେମାନେ ସ୍ୱାଧୀନ ହେଇ ଅମାର୍ଗରେ ଗତି କରୁଛନ୍ତି, କୁମାର୍ଗରେ ଗତି କରୁଛନ୍ତି। ଅନେକ ଆପଣ ଜାଣିଥିବେ ସେମାନେ ବର୍ତ୍ତମାନ ମଦ୍ୟ ମାଂସ କଥା ଛାଡ଼ିଦିଅ, ମଦ୍ୟ ନିଶା ଏସବୁ ପାନ କରୁଛନ୍ତି। ଯେମିତି ହିପ୍ପି ମାନେ ପାନ କରିକି ରାସ୍ତାରେ ଗଡୁଥିଲେ, ଏମାନେ ମଧ୍ୟ ଯେତେବେଳେ କଲେଜ ଶିକ୍ଷା କରୁଛନ୍ତି ହଷ୍ଟେଲ ମାନଙ୍କରେ ମଧ୍ୟ ଏମାନେ ସାଙ୍ଗସାଥିର ଏସବୁ ପ୍ରରୋଚନାରେ ଏସବୁ କରିଛନ୍ତି। ଆପଣମାନେ କହିବେ ଯେ ନାଇଁ ଏସବୁ ଘଟୁନାହିଁ, କିନ୍ତୁ ଅଧିକାଂଶ ଘଟୁଛି। ସେଥିମଧ୍ୟରୁ ଯେଉଁମାନେ ତାକୁ ଟଲରେଟ୍ କରିକି ଉତ୍ତୀର୍ଣ୍ଣ ହେଇକି ଆସିପାରୁଛନ୍ତି, କିନ୍ତୁ ଅଧିକାଂଶ ସେଇ ବ୍ୟବସ୍ଥାର ଶିକାର ହେଉଛନ୍ତି। ତେଣୁ ବର୍ତ୍ତମାନ ଏଠି ଭାଷ୍ୟରେ ପ୍ରପାତ କଲେ ଯେ ମର୍କଟ ଅତ୍ୟନ୍ତ କାମୁକ ଓ ଶ୍ୱାନ ଲଜ୍ଜାହୀନ ଭାବେ ଜନସଙ୍ଗମ କରେ। ଠିକ ସେହିପରି ମାନବ ସମାଜ ଏକ ଅନୈତିକ ଯୌନ ସଙ୍ଗରୁ ସନ୍ତାନ ଉତ୍ପାଦନ ହେବେ। ହଁ, ଅବୈଧ ସନ୍ତାନ ଉତ୍ପନ୍ନ ହେବେ, ଅବୈଧ ସଙ୍ଗ କରିବେ, ଆଉ ସେମାନେ ବୈଦିକ ବିଧିବିଧାନ ଓ ଶିକ୍ଷାରୁ ଦୂରେଇ ଯିବେ ଏବଂ ଫଳତଃ ବର୍ଣ୍ଣାଶ୍ରମ ଧାରା ଓ ବ୍ୟବସ୍ଥା ଲୋପ ପାଇଯିବ। ଏଠି କହିଲେ ଏଇଟା ଗୋଟେ ବାହୁଲ୍ୟ ହବ, ଆପଣମାନେ ସମସ୍ତେ ଏସବୁ ଜିନିଷ କହିବେ। ଆମର ଏଇ ଯୋଉ ଆମେ ଯାଇଥିଲେ ଏବେ ଆମର ଗୋଟେ ସଣ୍ଡେ ପ୍ରୋଗ୍ରାମ ହଉଥିଲା ଛାମୁଣ୍ଡିଆ। ଏ ଛାମୁଣ୍ଡିଆ ଗଲେ ଆମେ ସେପଟୁ ଗଲେ କୋଉଠି ବଡ଼ମୂଳ ଦେଖି ଗଲେ, ସାତକୋଶିଆ ଦେଖି ଗଲେ। ଏ ବଡ଼ମୂଳରେ ଯୋଉ ସି ରିସର୍ଟ ହେଇଛି ତାର ଉଦ୍ଦେଶ୍ୟ କଣ? ସେଠି ଯୋଉ ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟ କଣ? ଗୋଟେ ସମୁଦ୍ର ମହାନଦୀ ବାଲି ଭିତରେ ଗୋଟେ ସି ରିସର୍ଟ କରିଛନ୍ତି, ତମ୍ବୁ ଟାଣିଛନ୍ତି। ସେ ଭିତରେ ହଁ ପୁଅ ଝିଅମାନେ ଯେଉଁମାନେ ଯାଇକି ସେଠି କଣ ନା କିଛି ପଇସା ଦେଇ ସେଠି ଗୋଟେ ଆନନ୍ଦ ଉପଭୋଗ କରିବେ ଏକ ନିଷ୍କାଞ୍ଚନ ଜାଗାରେ। ଏମିତି ବି ଅନେକ ଆସର ଅଛି ବା ଅନେକ ପାର୍କ ଅଛି। ଏସବୁ ଜିନିଷ ବି ଖୋଲମ ଖୋଲା ଏସବୁ ଜିନିଷ ଘଟୁଛି। ତେଣୁ ଏସବୁ ବ୍ୟବସ୍ଥା କଣ? ଏ ମାଙ୍କଡ଼ ଆଉ କୁକୁରର ବ୍ୟବସ୍ଥା। ଏ ସଭ୍ୟତା, ଏଇ ଯେଉଁମାନେ ଶାସକ ଅଛନ୍ତି, ଇଏ ଗୋଟେ ସେମାନଙ୍କର ସେଇ ବିଭାଗର ଗୋଟେ source of income, way of income ପାଇଁ ଏସବୁ ଦେଖନ୍ତୁ କେମିତି ବ୍ୟବସ୍ଥା କରୁଛନ୍ତି। ଯେମିତି ପଇସା ଆସିବ, ପଇସା ଆସିବ, ତାକୁ କୁହାଯାଏ ରେଭିନ୍ୟୁ କଲେକ୍ସନ, ଏମିତି ହବ, ସେଥିପାଇଁ ସେ ସବୁ ବ୍ୟବସ୍ଥା କରୁଛନ୍ତି। ହଁ, ତେଣୁ ୟା ଦ୍ୱାରା କଣ ହଉଛି ନା, ୟା ଦ୍ୱାରା ଏଇ ଯୋଉ ମାଙ୍କଡ଼ ଆଉ କୁକୁର, ଇଏ ଚେତନାର ବିକାଶ ପାଇଁ ଗୋଟେ ବାଟ ଖୋଲି ଯାଉଛି। ଛାଡ଼ନ୍ତୁ, ଯାହା ତ ଏ କଳିର ପ୍ରଭାବ, ଆମେ ଆଉ ତାକୁ ବା ପ୍ରତିହତ କଲା ଭଳିଆ ଏମିତି ମତ ଆମେ ବି ଉପସ୍ଥାପନ କରିପାରୁନେ, କିନ୍ତୁ ସୁରକ୍ଷା ପାଇଁ ମତ ଉପସ୍ଥାପନ କରୁଛେ। ଯେହେତୁ ଆମେ ଗୋଟେ ଇଷ୍ଟଗୋଷ୍ଠୀ କରୁଛେ, ଆମେ ଏଠି ସେ କଥା ଆଲୋଚନା କରୁଛେ। କାରଣ ପ୍ରଭୁପାଦ ଏଠି ବର୍ତ୍ତମାନ ସେ ଭବିଷ୍ୟତର ରୂପଟାକୁ ଆଣିକି ଭାଗବତମର ଭାଷ୍ୟରେ ଏଠି ପୁରା ପ୍ରାଞ୍ଜଳ ଭାବେ ଲେଖି ଦେଉଛନ୍ତି। ତେଣୁ ସମସ୍ତ ବୈଦିକ ବେଦ ଆମକୁ ନିର୍ଦ୍ଦେଶ ଦିଏ ଯେ ଭୌତିକ ଜଗତର ଅନ୍ଧକାର ମଧ୍ୟରେ ରୁହ ନାହିଁ, ଜଡ଼ାକାଶର ଉର୍ଦ୍ଧ୍ୱରେ ଥିବା ଭଗବତ ସାମ୍ରାଜ୍ୟ ଆଲୋକକୁ ଆସ। ଗୁଣ ଏବଂ କର୍ମ ଅନୁଯାୟୀ ବୈଜ୍ଞାନିକ ଭିତ୍ତିରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ଭଗବାନ ଏବଂ ତାଙ୍କର ପ୍ରତିନିଧି ମୁନି ଋଷି ମାନଙ୍କ ଦ୍ୱାରା କରାଯାଇଛି। ଏହାକୁ ଅନୁସରଣ କଲେ ଜୀବନର ପୂର୍ଣ୍ଣତା ପ୍ରାପ୍ତ ହୁଏ। ତେଣୁ ଏହାକୁ ଜୀବନର ପ୍ରାକୃତ ବା ଅପ୍ରାକୃତ ଉଭୟ ଦୃଷ୍ଟିରୁ ପୂର୍ଣ୍ଣତା ପ୍ରଦାନ କରେ। ଏଇ ଯୋଉ ବୈଦିକ ପନ୍ଥା, ତାହା ଜୀବନକୁ ପୂର୍ଣ୍ଣତା ପ୍ରଦାନ କରେ। ଏହାକୁ ଜୀବନର ବୈଦିକ ଜୀବନଧାରା କାହାରିକୁ ମାଙ୍କଡ଼ ଓ କୁକୁର ହେବାକୁ ଦିଏ ନାହିଁ। ବୈଦିକ ଧାରା କାହାକୁ ମାଙ୍କଡ଼ ଏବଂ କୁକୁର ହେବାକୁ ଦିଏ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରାୟତଃ ଆଗକୁ ଦେଖିବେ, ବେଶୀ ନାହିଁ, ଏ ଗୋଟିଏ ପିଢ଼ି ପରେ ସେଇ ମାଙ୍କଡ଼ ଆଉ କୁକୁର ବ୍ୟବସ୍ଥା। ବର୍ତ୍ତମାନ ତ କୌଣସି ପୁରୁଷ ବା ନବାଗ ସେମାନେ କହିପାରିବେନି ଯେ ମୋ ସ୍ତ୍ରୀ ମୋ ଦ୍ୱାରା ସୁରକ୍ଷିତ। ଏ କାରଣ ଆଉ ବିଶ୍ୱାସ କରିପାରୁନି ଯେ ଇଏ ସବୁଦିନ ମୋର ସ୍ତ୍ରୀ ହେଇକି ରହିବ ବୋଲି। ସିଏ ବି ଗୋଟିଏ ଦୁଇଟା ଜନ୍ମ କଲା ପରେ ମଧ୍ୟ ଅନ୍ୟତ୍ର ଗମନ କରି ଯାଉଛି। ଏସବୁ କାହିଁକି ହଉଛି? ଏ ସମୟର ପ୍ରଭାବ। ତେଣୁ ଭଗବତ ବିଶ୍ୱାସହୀନ ବା ରାଜତନ୍ତ୍ର ବିହୀନ ଲୋକତନ୍ତ୍ର ଶାସନ, ଯାହାକି ଲୋକଙ୍କ ଦ୍ୱାରା ଲୋକଙ୍କ ନିମିତ୍ତ ଉଦ୍ଦିଷ୍ଟ ତଥାକଥିତ ଗଣତନ୍ତ୍ର ଶାସନ ନାମରେ ପରିଚିତ, ତାହା ରୁ ଉତ୍ପନ୍ନ ହୋଇଛି, କେବଳ ଇନ୍ଦ୍ରିୟ ପ୍ରୀତି, ଆର୍ଥିକ ଅଭିବୃଦ୍ଧି ଉପରେ ଆଧାରିତ ଅତି ନୀଚ ନିରୀଶ୍ୱରବାଦୀ ସଭ୍ୟତା। ବର୍ତ୍ତମାନ ସେଇ ସଭ୍ୟତାର ଆମେ ଶିକାର ହେବାକୁ ଯାଉଛେ, ଯାଇଛେ, ଆମେମାନେ ଆଖିରେ ଦେଖୁଛେ ଏସବୁ ଜିନିଷ ଘଟୁଛି, କିନ୍ତୁ ପାଟି ଫିଟେଇ ପାରିବା ନାହିଁ, କାରଣ ବର୍ତ୍ତମାନର ବ୍ୟବସ୍ଥା ସେୟା। ତେଣୁ ଲୋକମାନେ ନିଜେ ଭୋଟ ଦେଇ ବାଛିଥିବା ଶାସକ ମାନଙ୍କୁ କୁଶାସନ ନିମିତ୍ତ ଦୋଷ ଦେଇପାରିବେ ନାହିଁ। ସେମାନେ କରୁଛନ୍ତି, ଆମେ ତାଙ୍କୁ ଦୋଷ ଦେବାନି, କାରଣ ଆମେ ତାଙ୍କୁ ସିଲେକ୍ଟ କରିଛେ ନା ଇଲେକ୍ଟ କରିଛେ, ସିଲେକ୍ଟ ନୁହେଁ ଇଲେକ୍ଟ କରିଛେ, ଆମେ ତାଙ୍କୁ ଇଲେକ୍ଟ କରୁଛେ। ହଁ, ସେମାନେ ଯାଆନ୍ତୁ ଆଉ ଏଇଭଳି ବ୍ୟବସ୍ଥା କରନ୍ତୁ ଆଉ ଆମକୁ ଏଇଭଳି ଶୋଷଣ କରନ୍ତୁ, ଆଉ ଆଗକୁ ଯୋଉ ପିଢି ଆସିବେ ସେମାନଙ୍କୁ ଏଇ କୁକୁର ଆଉ ମାଙ୍କଡ଼ ଚେତନା ବିଶିଷ୍ଟ କରିକି କୁକୁରକୁ କେହି ଜଣେ ନଚଉଛି କାର, ଆଉ ମାଙ୍କଡ଼କୁ ମଧ୍ୟ କେହି ଭଳି ନଚଉଛି। ଆଉ ସେମାନଙ୍କର ସଭ୍ୟତା ଆପଣମାନେ ଜାଣୁଥିବେ, ଦେଖୁଥିବେ, ହଁ, ଲଜ୍ଜାହୀନ ସଭ୍ୟତା। ବର୍ତ୍ତମାନ ତ ସମୟ ହେଇଗଲାଣି। ଆଉ ଏଭଳି ଭାବରେ ଶମିକ ଋଷି ବର୍ତ୍ତମାନ ନିଜ ପୁତ୍ର ଉପରେ ସମସ୍ତ ଦୋଷ ଅର୍ପଣ କରୁଛନ୍ତି, ଆଉ ତଦ୍ୱାରା କେଡ଼େ ବଡ଼ କ୍ଷତି ହେଇଯାଇଛି। ସାଧାରଣ ବାଳକର ଅଭିଶାପ ଦ୍ୱାରା କଣ କ୍ଷତି ହେଇଯାଉଛି। ଆଗକୁ ଆଗକୁ ସେ ଋଷି ହେଇଥିବାରୁ, ଭବିଷ୍ୟତ ଦ୍ରଷ୍ଟା ହେଇଥିବାରୁ ସେସବୁ ବର୍ଣ୍ଣନା କରୁଛନ୍ତି। ବାସ୍ତବିକ ଏଇଭଳି ଘଟଣା ଘଟିବ। ଆଚ୍ଛା, ଶମିକ ମୁନି ଏଇ ଯୋଉ ଶୃଙ୍ଗୀ, ସିଏ ପୁଣି କାହା ଦ୍ୱାରା ପ୍ରଭାବିତ ହେଲେ? ସମୟର ପ୍ରଭାବ, କାଳର ପ୍ରଭାବ, ତାଙ୍କର ସାଥୀମାନେ ତାଙ୍କୁ ଉସ୍କେଇ ଦେଲେ। ଏଭଳି ପ୍ରଭାବ ଭଗବାନଙ୍କର ଏସବୁ ବ୍ୟବସ୍ଥା ଆସିଯାଇଛି, ବାହ୍ୟ ବ୍ୟବସ୍ଥା ଆସିଯାଇଛି ଯେ ଏଇଭଳି ଭାବେ ଶାସନରୁ ଯେଉଁମାନେ ସାଧୁ ସନ୍ଥ ସ୍ୱରୂପ, ଭଗବାନଙ୍କ ପ୍ରତିନିଧି ସ୍ୱରୂପ ଯୋଉ ରାଜା ରାଜର୍ଷି, ସେମାନେ ଦୂରେଇ ଯିବେ। ଆଉ ଠିକ ବିପରୀତ ଚେତନଶୀଳ, ଅର୍ଥାତ୍ ଯେଉଁମାନେ ଅସାଧୁ, ଶୋଷକ, ଚୋର, ଡକାୟତ, ଏଇଭଳି ଚେତନା ବିଶିଷ୍ଟ ସେମାନେ ଶାସନ ଗାଦିକୁ ଆସିବେ। ଆଉ ଲୋକ ଆଉ ଶାସନ ଗାଦିକୁ ଆସିକି ଇଏ ଲୋକମାନଙ୍କର ସାମୂହିକ ସ୍ୱାର୍ଥକୁ ନିଜେ ଉପଭୋଗ କରିବା ପାଇଁ ଚେଷ୍ଟା କରିବେ ବା କରୁଛନ୍ତି। ଆଉ ଆମେମାନେ ଯେଉଁମାନେ ଅତି ସାଧାରଣ ସ୍ତରରେ ଅଛେ, ଆମେ ତାଙ୍କୁ କଣ କରୁଛେ ନା ଇଲେକ୍ଟ କରୁଛେ, ଯାହା ଲୋକତନ୍ତ୍ରର ବ୍ୟବସ୍ଥା। ଏସବୁ ଆଗକୁ ଆଗକୁ ଆସୁଛି। କିନ୍ତୁ ହେଲେ ମଧ୍ୟ ଏଠି ଯେଉଁମାନେ ଏଇ ସ୍ତରରୁ ଉନ୍ନତ ସ୍ତରକୁ ଯାଉଛନ୍ତି, ଅର୍ଥାତ୍ ଆଧ୍ୟାତ୍ମିକ ସ୍ତରକୁ ଯେଉଁମାନେ ଯାଉଛନ୍ତି, ଆତ୍ମମଙ୍ଗଳ ନିମିତ୍ତ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ଭଗବାନ ଗୋଟେ ବାଟ ରଖିଛନ୍ତି। ହଁ, ସେ ବାଟ ହେଲା କୃଷ୍ଣ ଚେତନା ମାର୍ଗ, ଭଗବତ ଚେତନା ମାର୍ଗ। ତେଣୁ ଭାଗବତଙ୍କୁ ଆଶ୍ରୟ କଲେ ଏଇଭଳି ପ୍ରତିକ୍ରିୟାରୁ ଆମେ ନିଜକୁ ସୁରକ୍ଷା ପ୍ରଦାନ କରିପାରିବା। ହରେ କୃଷ୍ଣ। କାହିଁକି ନା ଇଏ ଭଗବାନ ସୂର୍ଯ୍ୟ ସଦୃଶ ଭାଗବତ ରୂପରେ ଉଦୟ ହେଇଛନ୍ତି, ଆମକୁ ସୁରକ୍ଷା ପ୍ରଦାନ କରିବେ। ଅର୍ଥାତ ଧର୍ମ କାଠି ରହିବ ନା ଧର୍ମ କୋଉଠି ରହିବ ନା ଏଇ ଯୋଉ ସାଧୁ ସନ୍ଥ ଯୋଉମାନେ କୃଷ୍ଣକୁ ଆଶ୍ରୟ କରିବେ। କୃଷ୍ଣ ବପୁ ଜରିଆରେ ସିନା ବପୁ ଭଗବାନଙ୍କର ସ୍ୱରୂପଟା ପଳେଇଗଲା, କିନ୍ତୁ ଯୋଉ ବାଣୀମୟ ରୂପରେ ଅଛନ୍ତି, ଏ ବାଣୀ ରୂପ କୃଷ୍ଣକୁ ଯିଏ ଆଶ୍ରୟ କରିବେ, ସେମାନେ ଏଇ ଯୋଉ କଳିର ଯୋଉ ପରିସ୍ଥିତି ସୃଷ୍ଟି ହଉଛି ସେଥିରୁ ନିଜକୁ ସୁରକ୍ଷିତ ରଖିପାରିବେ। ତେଣୁ ଧୀର ଗମ୍ଭୀର ଭାବରେ ସମସ୍ତେ ଚିନ୍ତା କରନ୍ତୁ ଯେ ବାସ୍ତବିକ ଆମେ ଏଭଳି ପରିସ୍ଥିତିରେ ଆମେ କାହା ଦ୍ୱାରା ସୁରକ୍ଷିତ। ହରେ କୃଷ୍ଣ। ଏଇଠି ଆମେ ଏତିକି ଉପସ୍ଥାପନ କରି ବାଣୀ ବିଶ୍ରାମ ଦେବାକୁ ଯାଉଛୁ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ସମସ୍ତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣ। କିଛି ପ୍ରଶ୍ନ ଅଛି କାହାର?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ପରୀକ୍ଷିତ ତ ଯେତେବେଳେ ଜନ୍ମ ହେଲେ ତାଙ୍କ ଜାତକ କୁଣ୍ଡଳୀ ଗ୍ରହ ନକ୍ଷତ୍ର ସବୁ ଠିକ ଥିଲା।
ହରେ କୃଷ୍ଣ।
ପଣ୍ଡିତ ବି କହିଥିଲେ ତାଙ୍କୁ, ତମ ପୁତ୍ର ଜଣେ ମହାଜ୍ଞାନୀ ହବ, ଧର୍ମାତ୍ମା ହବ। କିନ୍ତୁ ଏମିତି କାହିଁକି ଘଟିଲା ତାଙ୍କ ଜୀବନରେ?
ଆଉ କଣ ହବ ବୋଲି ଥିଲା
ନା ଭବିଷ୍ୟତରେ ଏଗୁଡା କାହିଁକି ହେଲା? ତାଙ୍କର ତ କୁଣ୍ଡଳୀ ଗ୍ରହ ଆଜ୍ଞା।
ଆଉ କଣ ହବ? ମହାଜ୍ଞାନୀ ହେବେ, ସାଧୁ ସ୍ୱଭାବ, ସାଧୁ ସମ୍ପନ୍ନ ହେବେ, ରାଜଋଷି ଭଳି ଶାସନ କରିବେ, କିନ୍ତୁ କଣ ହେବେ? ସିଏ ମଧ୍ୟ ବ୍ରହ୍ମଶାପଗ୍ରସ୍ତ ହେବେ। ଏହା ମଧ୍ୟ ଭବିଷ୍ୟତ ବାଣୀ ଥିଲା। ସିଏ ମଧ୍ୟ ବ୍ରହ୍ମଶାପ ଗ୍ରସ୍ତ ହେବେ ଆଉ ଭାଗବତ ଶ୍ରବଣ କରି ଜଗତରେ ଭାଗବତ ଧର୍ମକୁ ପ୍ରଚାର କରିବାର ଆଦି ମାଧ୍ୟମ ହେବେ। ସେ ପ୍ରଥମ ମାଧ୍ୟମ ହେଲେ ପରୀକ୍ଷିତ ମହାରାଜ। ଇଏ ମଧ୍ୟ ଭବିଷ୍ୟତବାଣୀ ଅଛି, ଏଟା ଭବିଷ୍ୟତବାଣୀ ଅଛି। ତେଣୁ ଆମେ ବାହ୍ୟ ରୂପରେ ନ ଯାଇକି ଯଦି ଅନ୍ତର ରୂପରେ ଧୀର ଭାବରେ ଚିନ୍ତା କରିବା, ଯେ ବର୍ତ୍ତମାନ ଆମକୁ ସୁରକ୍ଷା କିଏ ପ୍ରଦାନ କରିବେ? ଏ ସମାଜ, ଏ ଶାସନ ତ ଆମକୁ ପ୍ରଦାନ କରୁନି ସୁରକ୍ଷା ନା। ଏ ବର୍ତ୍ତମାନ ଯାହା ଶାସନ ଅଛି, ଶାସନ ଆମେ ସାଧାରଣ ଭାବେ ଯାହାକୁ ଇଲେକ୍ଟ କରୁଛେ, ସେ ଶାସନ ଆମକୁ ସୁରକ୍ଷା ଦେବେନି। ଆମକୁ ଆମର ଆତ୍ମମଙ୍ଗଳ କିଏ କରିପାରିବ? ସର୍ବାଦୌ ଭାଗବତ ଧର୍ମ, କେବଳ ଭାଗବତ ଧର୍ମ। ଭାଗବତ ଧର୍ମ ରୂପରେ କୃଷ୍ଣ ଅବତୀର୍ଣ୍ଣ। ତେଣୁ କୃଷ୍ଣ ଭାଗବତ ଧର୍ମ ରୂପରେ ଆସିଛନ୍ତି ଯେ ଆମକୁ ସୁରକ୍ଷା ପ୍ରଦାନ କରିବେ। ତେଣୁ ଭାଗବତ ଧର୍ମକୁ ଆମେ ଆଶ୍ରୟ କରିବା। ହରେ କୃଷ୍ଣ।
ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ ପଚାରୁଥିଲି ଯେ ଯେତେବେଳେ ଅଭିଶପ୍ତ ହେଲେ ପରୀକ୍ଷିତ ମହାରାଜ, ତ ତାପରେ ସିଏ ତ ମୁକୁଟ ପିନ୍ଧିଛନ୍ତି, ତାପରେ ସ୍ୱର୍ଣ୍ଣ ପିନ୍ଧିକି ମାନେ ରାଜା ଶାସନ କରିଛନ୍ତି, ସ୍ୱର୍ଣ୍ଣ ତାଙ୍କ ପାଖରେ ଅଛି, ମୁଦି ପିନ୍ଧିଥିବେ, ତା ସିଂହାସନରେ ସ୍ୱର୍ଣ୍ଣ ଥିବ, ତଥାପି ମାନେ କଳି କାହିଁକି ସେତେବେଳେ ଆଟାକ୍ କଲାନି ଯାଇକି ସେଇ ସମୟରେ? ମାନେ ଆପଣ ସ୍ୱର୍ଣ୍ଣ ଏଟା ଗୋଟେ କାରଣ ଯୋଗୁ ଏମିତି ହେଲା।
ଆପଣ ଉତ୍ତର ଦେଇ ସାରିଲେଣି, ଆପଣଙ୍କର ପ୍ରଶ୍ନ।